ଜଗନ୍ନାଥ ସାଙ୍ଗମାନେ, ତ ଆଶା କରୁଛି ସମସ୍ତେ ପ୍ରିପାରେସନ୍ ରଖିଥିବେ ଜୋରଜାର। ତ ଆପଣଙ୍କ ପ୍ରିପାରେସନ୍କୁ ଆଉ ଟିକେ ଭଲ କରିବା ପାଇଁ ମୋର ଯେଉଁ ପ୍ରୟାସ ମକ୍ ଟେଷ୍ଟ ପ୍ରାକ୍ଟିସ୍ ଆପଣଙ୍କ ଦ୍ୱାରା, ତ ସେଇଟା କଣ୍ଟିନ୍ୟୁ ରହିଛି। ଯେମିତିକି ଆମର ମିନି ମକ୍ 10ଟି ସରିସାରିଛି, ଆଉ ଏଇ ଯେଉଁ ଫୁଲ୍ ଲେନ୍ଥ 100 ମାର୍କ ମକ୍ଟା ଆପଣଙ୍କର ଦୁଇଟି ଅଲରେଡ଼ି ସରିସାରିଛି। ଏଇଟା ଫୁଲ୍ ଲେନ୍ଥ 3 ରହିବ, ଫୁଲ୍ ମକ୍ ଟେଷ୍ଟଟା 3 ରହିବ। ତ ଦୁଇଟା ଦେଖିନାହାନ୍ତି ଯଦି ଆମର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଦେଖିନେବେ, ନହେଲେ ନାହିଁ ପ୍ଲେ ଲିଷ୍ଟ ଭିଜିଟ୍ କରିକି ଦେଖିନେବେ। ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କ ପାଇଁ ପିକ୍ କରାଯାଉଛି। ଓକେ, ତ ଡେରି ନକରି ଆମେ ଆଜି ମକ୍ ଟେଷ୍ଟ 3ଟା କ୍ଲାସ୍ଟା ଷ୍ଟାର୍ଟ କରିବା। ଓକେ, ଆଉ ଦେଖନ୍ତୁ, ଯେଉଁମାନେ ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ଟିକେ ଲାଇକ୍ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ତ କିଛି ଏତେ ପରିଶ୍ରମ କରିକି PDF କରିକି ଭିଡ଼ିଓ କରୁଛି, ତ ନିହାତି ଭାବରେ ଆପଣଙ୍କ ସପୋର୍ଟ ରହିବ, ଯେମିତି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍। ଓକେ, ତ ଚାଲନ୍ତୁ ଡେରି ନକରି ଆମେ କ୍ଲାସ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା? In which of following state is Sikri waterfall located? ତ ଆମର ସିକ୍ରି ୱାଟରଫଲ୍ କେଉଁ ଷ୍ଟେଟ୍ରେ ଅଛି ଆପଣମାନେ ନା ସମସ୍ତେ ଜାଣିଛନ୍ତି, ଏଇଟା ଆମର ଅରୁଣାଚଳ ପ୍ରଦେଶରେ ଅଛି। ତ ଏଇଟା ମନେ ରଖନ୍ତୁ, ବହୁତ ଥର ଏଇ ସିକ୍ରି ୱାଟରଫଲ୍ ଆସିଛି ଏକ୍ଜାମରେ। ନିହାତି ଭାବରେ ଏଥର ଆମେ ଆଶା ରଖିବା, ଯେହେତୁ ସିଫ୍ଟ ୱାଇଜ୍ ଏକ୍ଜାମ୍ ହେବ, ତ ନିଶ୍ଚିନ୍ତ ଭାବରେ କୌଣସି ସିଫ୍ଟରେ ଆସିବ, ସେ ସିଫ୍ଟଟା ଆପଣଙ୍କର ବି ହେଇଥାଇପାରେ। ଓକେ, ତ ଏବେ ରହିଲା କ'ଣ ନା ସିକ୍ରି ୱାଟରଫଲ୍ ଆପଣଙ୍କର ଅରୁଣାଚଳ ପ୍ରଦେଶ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଲା କ'ଣ ଦେଖନ୍ତୁ, which of the following animals does not find a place in the national emblem of India? ତ କେଉଁ ଆନିମଲ୍ଟା ଏଥିରୁ ନାହିଁ? ଦେଖନ୍ତୁ, ଦେଇଛି ବୁଲ୍ ଦେଇଛି, ହର୍ସ ଦେଇଛି, ଲାଇନ୍ ଦେଇଛି, କ୍ୟାମେଲ୍ ଦେଇଛି। ତ ଦେଖନ୍ତୁ, ବୁଲ୍ ଅଛି, ହର୍ସ ଅଛି, ଲାଇନ୍ ବି ଅଛି, ତ ଏଇ କ୍ୟାମେଲ୍ ଆମର ନ୍ୟାସନାଲ୍ ଏମ୍ବ୍ଲେମ୍ରେ ନାହିଁ। ତ ଅପସନ୍ ନମ୍ବର ଡି ହେଲା ଆପଣଙ୍କର କରେକ୍ଟ ଆନ୍ସର୍। କ୍ଲିଅର୍? ତ ପୁରା କ୍ଲିଅର୍ରେ ବୁଝି ବୁଝି ଯାଆନ୍ତୁ, ଥରେ ଶୁଣନ୍ତୁ, ପୁରା ମନେ ରହିବ ଏକ୍ଜାମ୍ ପର୍ଯ୍ୟନ୍ତ। ନେକ୍ସଟ ଯିବା। ଦେଲା, which is longest river in the world? ତ ୱାର୍ଲଡର ଲଙ୍ଗେଷ୍ଟ ରିଭର କିଏ ନା ଏଇଟା ଜାଣିଛନ୍ତି ଆପଣଙ୍କର ନୀଲ ହେଉଛି ଆପଣଙ୍କର ୱାର୍ଲଡର ଲଙ୍ଗେଷ୍ଟ ରିଭର। ତ ନୀଲ ପରେ ଆପଣଙ୍କର ଆସିଯିବ ସେକେଣ୍ଡ ଲଙ୍ଗେଷ୍ଟ ହେଲେ ଆପଣଙ୍କର ଆମାଜନ ରିଭର, ଆଉ ଯଦି ତୃତୀୟଟା ପଚାରିଥିବ ତାହେଲେ ଏନଗେଟ୍। ତ ଅପସନ୍ ତାହେଲେ ଆମର ଲଙ୍ଗେଷ୍ଟ ସବୁଠୁ କେଉଁଟା ନା ନୀଲ। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, on which day National Sports Day observe in India? ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ଡେଟା କେବେ ଆମେ ପାଳନ କରୁଛେ ନା ମନେ ରଖନ୍ତୁ 29 August. Option number C ହେଲା କରେକ୍ଟ ଆନ୍ସର୍। କ୍ଲିଅର୍? ତ ଡେରୁ ଆପଣଙ୍କର ଯେମିତି ନା କାହିଁ ଗୋଟେ କ୍ୱେଶ୍ଚିନ୍ ଆସିବ। ତ ଯେଉଁ ମାସରେ ଆମର ଏକ୍ଜାମ୍, ମନେକର ଡିସେମ୍ବର ଏକ୍ଜାମ୍ ହେଉଛି, ତାହେଲେ ଅକ୍ଟୋବର, ନଭେମ୍ବର ଆଉ ସେ ଡିସେମ୍ବରଟା ନିହାତି ଭାବରେ ଇମ୍ପୋର୍ଟାଣ୍ଟ ଡେ ମନେ ରଖିବା ପାଇଁ ପଡ଼ିବ। ଓକେ, ଯିବା next question. Which is the Odisha state flower? ଆମ ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର କ'ଣ ନା ଆମର ମନେ ରଖନ୍ତୁ ଅଶୋକା। ଅଶୋକା ହେଲା ଆମର ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର। ଯିବା next question. The first Odia movie Sita Bibaha was release in which year? ତ ଏଇଟା ଦେଖନ୍ତୁ, ସୀତା ବିବାହ ଯେଉଁ ଫାଷ୍ଟ ଓଡ଼ିଆ ମୁଭି ବାରମ୍ବାର ବହୁବାର ବି ଆପଣଙ୍କର ଏକ୍ଜାମ୍ରେ ଆସିଛି, ବହୁତ ଟାଇପ୍ର ଏକ୍ଜାମ୍ରେ ଆସିଛି। ତ ଏଇଟା ଯେଉଁ ରିଲିଜ୍ ହେଇଥିଲା କେତେ ମସିହାରେ ନା ଆପଣଙ୍କର 1936 ମସିହା। ଅପସନ୍ ନମ୍ବର ସି ହେଲା ଆମର କରେକ୍ଟ ଆନ୍ସର୍। କ୍ଲିଅର୍? ଯିବା ନେକ୍ସଟ କ୍ୱେଶ୍ଚିନ୍। 7 ନମ୍ବର କ'ଣ ଦେଲା ଦେଖନ୍ତୁ। ଦେଲା, which of the following is the right bank tributary of river Mahanadi? ତ ଆମର ମହାନଦୀର ଯେଉଁ ଡାହାଣ ଶାଖାଟା କେଉଁଟା? ଦେଖନ୍ତୁ, ଇଏ ତିନିଟା ଯେଉଁ ଦେଖୁଛନ୍ତି, ଏଇଟା ତାର ଲେଫ୍ଟ ଟ୍ରିବ୍ୟୁଟାରୀ। ତ ରାଇଟ୍ ଟ୍ରିବ୍ୟୁଟାରୀ ଆପଣଙ୍କର ରହୁଛି ଜଙ୍କ ରିଭର। ଅପସନ୍ ନମ୍ବର ଡି ହେଲା ଆପଣଙ୍କର କରେକ୍ଟ ଆନ୍ସର୍। କ୍ଲିଅର୍? ତ ଦେଖନ୍ତୁ, ମହାନଦୀ ଉପରେ ବହୁତ ସାରା ଆପଣଙ୍କର କୋଶ୍ଚିନ୍ ଆସୁଛି। ତ ଏଠି ଗୋଟେ କଥା ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କର କ୍ଲାସ୍ଟି ଭଲ ଲାଗୁଛି, ଏପର୍ଯ୍ୟନ୍ତ ଭଲ ଲାଗୁଛି, ଲାଇକ୍ କରିନାହାନ୍ତି, ନିହାତି ଭାବରେ ଲାଇକ୍ କରିନିଅନ୍ତୁ। ଆଉ ଦେଖନ୍ତୁ, ଆପଣମାନେ ଯଦି PDF, ଏଇ ଯେଉଁ ଫୁଲ୍ ଲେନ୍ଥ ମକ୍ ଟେଷ୍ଟର PDF ପାଇଁ ଚାହୁଁଛନ୍ତି, ତାହେଲେ ମାତ୍ର 25 ଟଙ୍କାରେ ଆପଣଙ୍କର 20ଟି full length mock test with answer PDF ବି ଆପଣ ପାଇଯିବେ, ମାତ୍ର 25 ଟଙ୍କାରେ 20ଟି। ତ କେମିତି ଆପଣ ଏଇଟା ପାଇବେ ନା ଦେଖନ୍ତୁ, ଯେଉଁ ସ୍କ୍ରିନ୍ରେ ନମ୍ବର ଦେଉଛି, ଏ ନମ୍ବରରେ ସିମ୍ପଲ୍ ଆପଣଙ୍କର ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। ଆଉ ତାପରେ ଆପଣ ପେମେଣ୍ଟ ପାଇଁ ମୁଁ କହିଦେଲା ପରେ, ପେମେଣ୍ଟ କଲା ପରେ ଆପଣ 20ଟି ମକ୍ ଟେଷ୍ଟ ପାଇଯିବେ। ଓକେ, ଆଉ ବର୍ତ୍ତମାନ ତ ଆମର ଗ୍ରୁପ୍ରେ ଜଏନ୍ ହେଉନି। ଆଉ ଯେଉଁମାନେ ବି ଚାହୁଁଛନ୍ତି ଯେ ଜଏନ୍ ହେଲେ, ଦେଖନ୍ତୁ, ଆଗକୁ ଯେଉଁ ଆସୁଛି ଆହୁରି ବି OISF ଆଉ ଯେକୌଣସି ଓଡ଼ିଶା ପୋଲିସ ରିଲେଟେଡ଼୍ ଆସୁଛି, ତ ଗ୍ରୁପ୍ରେ ଏବେ ଜଏନ୍ ହେଇଥିଲେ ସେମାନଙ୍କ ପାଇଁ ବେନିଫିଟ୍ ରହିବ। ତ କ'ଣ ବେନିଫିଟ୍ ରହିବ ସେଇଟା ତାଙ୍କ ପାଇଁ ଆରମ୍ଭ ହେଲା ପରେ ମୁଁ ସେଇଟା ଗ୍ରୁପ୍ରେ ମେନସନ୍ କରିବି। ତ ଗ୍ରୁପ୍ଟା ରହୁଛି ଜଏନିଂ ଆପଣଙ୍କର 49। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଲା, who among the following wrote the state song of Odisha? ଆମ ଓଡ଼ିଶାର ଷ୍ଟେଟ୍ ସଙ୍ଗ କିଏ ଲେଖିଥିଲେ ନା ଆମର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଅପସନ୍ ନମ୍ବର ବି ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଯିବା next question. Which of following island is located Chilika Lake? Chilika ଲେକ୍ରେ କେଉଁ ଆଇଲ୍ୟାଣ୍ଡ ନା ଆପଣଙ୍କର ନଳବଣ ଆଇଲ୍ୟାଣ୍ଡ। ଓକେ, ତ ଅପସନ୍ ନମ୍ବର ଡି ହେଲା ଆମର କରେକ୍ଟ ଆନ୍ସର୍। ଯିବା next question. In Odisha, which river forms Barehipani waterfall? ତ ବରେହିପାଣି ୱାଟରଫଲ୍ସଟା କେଉଁ ରିଭର ନା ଆପଣମାନଙ୍କର ବୁଢ଼ାବଳଙ୍ଗ ନଦୀ, ଅପସନ୍ ନମ୍ବର ଏ। ତ ବୁଢ଼ାବଳଙ୍ଗ ନଦୀଟା ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଏଇଟା ଆପଣଙ୍କର ଟିକେ କମେଣ୍ଟ ୱାର୍କ କରନ୍ତୁ। ଓକେ, ବୁଢ଼ାବଳଙ୍ଗ ନଦୀଟା ଅରିଜିନେଟ୍ କେଉଁଠୁ ହେଇଛି? ନେକ୍ସଟ ଯିବା। In which year Odisha Mining Corporation was incorporated? ତ ଆମର ଓଡ଼ିଶା ମାଇନିଂ କର୍ପୋରେସନ୍ କେବେ ଇନକର୍ପୋରେଟେଡ଼ ହେଇଥିଲା ନା ଆପଣଙ୍କର 1956 ମସିହା। ଅପସନ୍ ନମ୍ବର ବି ହେଲା ଆପଣଙ୍କର କରେକ୍ଟ ଆନ୍ସର୍। କ୍ଲିଅର? ନେକ୍ସଟ ଯିବା। ଦେଖନ୍ତୁ, ଜ୍ଞାନପୀଠ ଆୱାର୍ଡ଼ରୁ ଗୋଟେ ଆସିଲା କ୍ୱେଶ୍ଚିନ୍। ଜ୍ଞାନପୀଠ ଆୱାର୍ଡ଼ରୁ ଆପଣଙ୍କର ତ ଆୱାର୍ଡ଼ରୁ ଆପଣଙ୍କର ନିହାତି ଭାବରେ ପାଉଛନ୍ତି। ତ ଦେଲା କ'ଣ ଦେଖନ୍ତୁ, Jnanpith Award, one of India highest literary award. ତ ଜ୍ଞାନପୀଠ ଆୱାର୍ଡ଼ଟା ଆପଣଙ୍କର ଇଣ୍ଡିଆର highest literary award, was conceived in year, କେଉଁ ଇୟର୍ରେ କନସିଭ୍ଡ ହେଇଥିଲା ନା ଆପଣଙ୍କର 1961 ମସିହା। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି। ଜ୍ଞାନପୀଠ ଆୱାର୍ଡ଼ଟା କନସିଭ୍ଡ ହେଇଥିଲା 1961 ମସିହା। ଓକେ, ଯିବା next question. Konark Temple in Odisha was built by which of following king? ତ କୋଣାର୍କ ଟେମ୍ପୁଲ କେଉଁ ରାଜାଙ୍କ ଦ୍ୱାରା ଆପଣଙ୍କର ନିର୍ମାଣ କରାଯାଇଥିଲା ନା ଲାଙ୍ଗୁଳା ନରସିଂହ ଦେବ ନା ନରସିଂହ ଦେବ ୱାନ୍। ଅପସନ୍ ନମ୍ବର ସି ହେଲା ଆପଣଙ୍କର କରେକ୍ଟ ଆନ୍ସର୍। କ୍ଲିଅର? ଯିବା next question. Who is the author of book Changing India, sorry, Changing ଇଣ୍ଡିଆର ଅଥର କିଏ ନା ଆପଣଙ୍କର ମନମୋହନ ସିଂ। ଅପସନ୍ ନମ୍ବର ଡି ହେଲା ଆପଣଙ୍କର କରେକ୍ଟ ଆନ୍ସର୍। କ୍ଲିଅର? ଯିବା next question. Sundarban delta is created by the dash river. ଆମ ଯେଉଁ ସୁନ୍ଦରବନ ଡେଲ୍ଟାଟା କ୍ରିଏଟ୍ ହେଇଛି କେଉଁ ରିଭର ନା ଆପଣଙ୍କର କେଉଁ କେଉଁ ରିଭରକୁ ନେଇକି ସୁନ୍ଦରବନ ଡେଲ୍ଟା କ୍ରିଏଟ୍ ହେଇଛି ନା ଗଙ୍ଗା ଆଉ ବ୍ରହ୍ମପୁତ୍ର। ଅପସନ୍ ନମ୍ବର ଡି ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ମନେ ରଖନ୍ତୁ ଡାଇରେକ୍ଟ ହେଲା, ଗୋଟେ ଥର ମନେ ରଖନ୍ତୁ, ଯେମିତି ଏମିତି ମନେ ରଖନ୍ତୁ, ପୁରା ମାଇଣ୍ଡ କ୍ଲିଅର୍ କରିକି ମନେ ରଖନ୍ତୁ, ଆଉ ଦେଖିବା ପାଇଁ ଥରେ ପଡ଼ିବ ନାହିଁ। ଓକେ, ଯିବା next question. The Second World War started in, କେବେ ଆମର ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧଟା ଆମର ଆରମ୍ଭ ହୋଇଥିଲା ନା ଆପଣଙ୍କର 1939। ତ 1939ରୁ 1945 ପର୍ଯ୍ୟନ୍ତ ଆପଣଙ୍କର ସେକେଣ୍ଡ ବିଶ୍ୱଯୁଦ୍ଧଟା ଚାଲିଥିଲା। ତ ଆରମ୍ଭ ହୋଇଥିଲା କେବେ? 1939। କ୍ଲିଅର? ଯିବା next question. The currency of Thailand. ଥାଇଲାଣ୍ଡର କରେନ୍ସିଟା କ'ଣ ନା ଆପଣଙ୍କର ଭାଟ୍। ଅପସନ୍ ନମ୍ବର ଏ ହେଲା ଆପଣଙ୍କର କରେକ୍ଟ ଆନ୍ସର୍। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍। ତ which of following is called land of golden pagoda? ତ ଏଇଟାକୁ ମାନେ କେଉଁକୁ କାହାକୁ କୁହନ୍ତି ଗୋଲ୍ଡ ପାଗୋଡ଼ା, କେଉଁ ଲ୍ୟାଣ୍ଡକୁ ନା ଆପଣଙ୍କର ମିଆଁମାର। ମନେ ରଖନ୍ତୁ, ଏଇଟା ବି ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର। ଓକେ, ମିଆଁମାରକୁ ଆପଣଙ୍କର ଲ୍ୟାଣ୍ଡ ଅଫ୍ ଗୋଲ୍ଡେନ୍ ପାଗୋଡ଼ା କହୁଛନ୍ତି। ନେକ୍ସଟ ଯିବା। Which is the financial capital of India? ଆମର ଫାଇନାନ୍ସିଆଲ କ୍ୟାପିଟାଲ ଇଣ୍ଡିଆର କାହାକୁ କୁହାଯାଏ, କେଉଁଟା ନା ଆପଣଙ୍କର ମୁମ୍ବାଇ ନା। ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର୍। କ୍ଲିଅର? ନେକ୍ସଟ ଯିବା। Which is the longest dam in India? ତ ଲଙ୍ଗେଷ୍ଟ ଡ୍ୟାମ୍ଟା ଆପଣଙ୍କର ଇଣ୍ଡିଆର କେଉଁଟା ନା ଆମରି ଓଡ଼ିଶାରେ ଯେଉଁଟା ଅଛି ମହାନଦୀ ଉପରେ ହୀରାକୁଦ ଡ୍ୟାମ୍ଟା ହେଲା ଆପଣଙ୍କର ସବୁଠୁ ଲଙ୍ଗେଷ୍ଟ, ଯେଉଁଟାକି ସମ୍ବଲପୁରରେ ଆପଣଙ୍କର ଦେଖିବା ପାଇଁ ପାଇବେ। ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଇଏ ତ ଜିକେ ସରିଲା, ଆମେ ଏବେ କମ୍ପ୍ୟୁଟର ଦେଖିବା।
ଦେଲା, which of the following is shortcut key open a new blank document in MS Word? ତ open a new blank document ପାଇଁ ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ଏନ୍ ଜାଣିଛନ୍ତି ନା? ଓକେ, ଏଇଟା ହେଲା ପ୍ରେଜେଣ୍ଟେସନରେ ନ୍ୟୁ ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ ଏମ୍ଟା ଆପଣ ମନେ ରଖନ୍ତୁ। ତ ଦେଖନ୍ତୁ, ଆପଣଙ୍କର ସର୍ଟକଟ୍ କି ଯେମିତିକି କଣ୍ଟ୍ରୋଲ ଏ ଠୁ ଜେଡ଼୍, ଆପଣ ସମସ୍ତଙ୍କୁ ବାରମ୍ବାର କହୁଛି, ଦେଖିନିଅନ୍ତୁ। 100% ଗୋଟେ କୋଶ୍ଚିନ୍ ଆପଣ ଏଥିରୁ ପାଇବାଟା ହିଁ ପାଇବେ। ଓକେ, ତା ବାଦେ ଅଲଗା ବି ଅଲ୍ଟରନେଟିଭ୍ ସବୁ ସର୍ଟକଟ୍ କି ଅଛି, ତାକୁ ବି ଆପଣ ଫୋକସ୍ କରନ୍ତୁ, କାହିଁକି ନା ସର୍ଟକଟ୍ କିରୁ ମିନିମମ୍ ଦୁଇରୁ ତିନୋଟି କୋଶ୍ଚିନ୍ ଆପଣଙ୍କୁ ଦେଖିବା ପାଇଁ ପାଇବେ। ଯିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଜିରୋ, ଏଇଟା ଆସିଛି ଦୁଇ ତିନି ଥର ଏକ୍ଜାମ୍ରେ ଆସି ସାରିଛି। କଣ୍ଟ୍ରୋଲ ଜିରୋଟା ଆପଣଙ୍କର କ'ଣ ପାଇଁ ୟୁଜ୍ କରାଯାଏ ନା ଆପଣମାନେ ମନେ ରଖନ୍ତୁ, ହାଇଡ୍ ସିଲେକ୍ଟେଡ଼ କଲମ୍। ତ ଅପସନ୍ ନମ୍ବର ଡି ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଓକେ, ଯିବା next question. Name of the device used to connected computer in communication by telephone line. ତ କମ୍ପ୍ୟୁଟର କମ୍ୟୁନିକେସନ୍ ଟେଲିଫୋନ୍ ଲାଇନ୍ ପାଇଁ ଆପଣମାନେ ମନେ ରଖନ୍ତୁ ଯେଉଁଟାକି ମଡ଼େମ୍। ଅପସନ୍ ନମ୍ବର ଡି ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଟେଲିଫୋନ୍ ଲାଇନ୍ କଥା ଆସିଗଲେ ଆପଣମାନେ ମାର୍କକୁ ଆଣିଦେବେ ଯେ ମୋଡ଼େମ୍, ଯେଉଁଟାକି ମଡୁଲେଟର ଡିମଡୁଲେଟର ବି ଆମେ କହୁ। ଏକ୍ଜାମ୍ରେ ବି ପଚାରିପାରେ ମୋଡ଼େମ୍ର ଫୁଲ୍ ଫର୍ମଟା, ମଡୁଲେଟର ଡିମଡୁଲେଟର ଆପଣ ମନେ ରଖନ୍ତୁ। ଓକେ, ତ ଅପସନ୍ ନମ୍ବର ଡି ହେଲା ଆମର କରେକ୍ଟ ଆନ୍ସର୍। ଯିବା next question. In the following list devices, which device use network layer? Network ଲେୟାରରେ କେଉଁ ଡିଭାଇସ୍ଟା ଆପଣଙ୍କର ୟୁଜ୍ କରାଯାଏ ନା ଆପଣଙ୍କର ରାଉଟର। ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର୍। ନେକ୍ସଟ ଯିବା। Vacuum tube were used by dash generation of computer. ତ ଏଇ ଆପଣଙ୍କର ଯେଉଁ ଜେନେରେସନରେ କ'ଣ ଯେଉଁ ୟୁଜ୍ ହେଉଛି, ତ ସବୁକୁ ଆପଣ ମନେ ରଖନ୍ତୁ ଜେନେରେସନର। ତ ଭ୍ୟାକ୍ୟୁମ୍ ଟ୍ୟୁବ୍ଟା ଆପଣଙ୍କର ଫାର୍ଷ୍ଟ ଜେନେରେସନରେ। ଓକେ, ଆଉ ଥାର୍ଡ଼ରେ ଆପଣଙ୍କର ଆଇସି ମନେ ରଖନ୍ତୁ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଅଛି ଜେନେରେସନ୍ 1 ଟୁ 5, ତ ନିହାତି ଭାବରେ ମନେ ରଖନ୍ତୁ, ଆପଣ ଏଥିରୁ କୋଶ୍ଚିନ୍ 100% ପାଇବେ। ତ ଦେଖନ୍ତୁ, ଯେଉଁଟା ଆପଣଙ୍କ ଆଖି ଆଗରେ ସିଓର ସର୍ଟ କୋଶ୍ଚିନ୍ ରହୁଛି, ସେଇଟାକୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ଅଯଥାରେ ଇଆଡ଼ୁ ସିଆଡ଼ୁ ଘାଣ୍ଟି ଗୋଳେଇକିରି ପଢ଼ନ୍ତୁନି, ପୁରା ବଛା ବଛା ପାଠ ପଢ଼ନ୍ତୁ ଆଉ କମ୍ ପଢ଼ିକିରି ପୁରା ସିଲେକ୍ସନ୍ ଯେମିତି ନେଇପାରିବେ। ଯିବା ନେକ୍ସଟ କୋଶ୍ଚିନ୍। ତ ହଁ, ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ କମେଣ୍ଟ ୱାର୍କ ଦେଉଛି। ଯେଉଁ ସେକେଣ୍ଡ ଜେନେରେସନ୍ଟା ଅଛି, ତ ଏଇଟା କ'ଣ ୟୁଜ୍ ହେଉଥିଲା, ଏଇଟା ଆପଣ କମେଣ୍ଟ କରନ୍ତୁ। ଓକେ, ଯିବା ନେକ୍ସଟ କୋଶ୍ଚିନ୍। ଦେଲା, dash is place where processing takes place. ତ କେଉଁଟା ଗୋଟିଏ ପ୍ଲେସ୍ ଯେଉଁଟାକି ପ୍ରୋସେସିଂ ଯେଉଁ ଜାଗାରେ ନା ଆପଣଙ୍କର ସିଷ୍ଟମ୍ ୟୁନିଟ୍ ଯେଉଁଟା ଗୋଟେ ଅଛି, ସେ ଯେଉଁ ଜାଗାଟା ସିଷ୍ଟମ୍ ୟୁନିଟ୍, ସେଇଠାରେ ଆପଣଙ୍କର ପ୍ରୋସେସିଂର କାମଟା ହୁଏ। ନେକ୍ସଟ ଯିବା। A processor is also known as. ତ ଆମେ ପ୍ରୋସେସର ଆଉ କ'ଣ କହିପାରିବା ନା CPU ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯେଉଁଟାକୁ ଯେମିତିକି ଆପଣଙ୍କ ପ୍ରୋସେସିଂ ୟୁନିଟ୍ ରହୁଛି ନା ସେଇଟାକୁ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯେଉଁଟାକି ଆମର କାହାକୁ କାହାକୁ ନେଇ ନା କଣ୍ଟ୍ରୋଲ ୟୁନିଟ୍ ଆଉ ଆରିଥମେଟିକ୍ ଲଜିକ୍ ୟୁନିଟ୍ ଆଉ ରେଜିଷ୍ଟର ମେମୋରି, ମେମୋରି ୟୁନିଟ୍ ଯେଉଁଟାକୁ କହନ୍ତି ମେମୋରି ୟୁନିଟ୍। ଓକେ, ଆକୁ ନେଇକି ଆପଣଙ୍କର ଏ CPUଟା ଗଢ଼ା ହେଇଛି। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ର୍ୟାମ୍ ଷ୍ଟାଣ୍ଡ ଫର୍। ର୍ୟାମ୍ଟା କ'ଣ ନା ଆପଣଙ୍କର ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ନା। ତ ଅପସନ୍ ନମ୍ବର ଏ ହେଲା କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ର୍ୟାମ୍ଟା ଆପଣଙ୍କର ଗୋଟେ ଟେମ୍ପୋରାରୀ ବା ଭୋଲାଟାଇଲ୍ ମେମୋରି, ଏଇଟା ମନେ ରଖନ୍ତୁ, ଏକ୍ଜାମ୍ରେ ବି ପଚାରୁଛି। ଯିବା next question. USB is a type of storage device. ତ USB ଆପଣଙ୍କର କେଉଁ ଷ୍ଟୋରେଜ୍ ଡିଭାଇସ୍ଟା ନା USB ଆପଣଙ୍କର ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍। ତ ଅପସନ୍ ନମ୍ବର ବି ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଯିବା next question. A dash is a input device which is capable of reading in image. ତ ଏ ଭିତରୁ କେଉଁଟା ଆପଣଙ୍କର ଗୋଟେ ଇନପୁଟ୍ ଡିଭାଇସ୍ ଯେଉଁଟାକି ଇମେଜ୍କୁ ରିଡ଼ିଂ କରିଯାଏ? ତ ଆପଣମାନେ ଜାଣିଛନ୍ତି ନା ସ୍କାନରଟା ଆପଣଙ୍କର ସ୍କାନ୍ କରେ ସବୁକିଛି, ଇମେଜ୍ ହେଉ ବା ଡକୁମେଣ୍ଟ ହେଉ। ତ ସେଇଟା ଆପଣଙ୍କର ଇନପୁଟ୍ ଡିଭାଇସ୍ ଯିଏକି ଇମେଜ୍କୁ ରିଡ଼ିଂ କରିପାରେ। ଅପସନ୍ ନମ୍ବର ଡି ହେଲା ଆପଣଙ୍କର correct answer. OCR stand for.
ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, OCRଟାକୁ ଆପଣ କହିବେ ନା ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନାଇଜେସନ୍, ଯେଉଁଟାକି option number A, optical character recognition. Clear? ଯିବା next question. Which of the following is not a valid data type in Excel? ତ ଏକ୍ସେଲରେ ଏଇଟା ଭ୍ୟାଲିଡ୍ ଡାଟା ଟାଇପ୍ ୟା ଭିତରୁ କେଉଁଟା ନାହିଁ ନା ଆପଣଙ୍କର ଦେଖନ୍ତୁ, ନମ୍ବର ରହିବ, ଲେବେଲ୍ ରହିବ, ଡେଟ୍ ଟାଇମ୍ ରହିବ, କ୍ୟାରେକ୍ଟର। ତ ଏଇ କ୍ୟାରେକ୍ଟରଟା ଭ୍ୟାଲିଡ୍ ନୁହଁ। ତ ଅପସନ୍ ନମ୍ବର ବି ହେଲା ଆପଣଙ୍କର କରେକ୍ଟ ଆନ୍ସର୍। କ୍ଲିଅର? ନେକ୍ସଟ ଯିବା। ତ ଦେଖନ୍ତୁ, ସ୍ପେଲିଂ ଚେକ୍ ପାଇଁ ଆପଣଙ୍କର ଫଙ୍କସନ୍ କି କେଉଁଟା ୟୁଜ୍ କଲେ ଆପଣଙ୍କର ସ୍ପେଲିଂ ଚେକ୍ କରିବେ ନା ଆପଣମାନେ ଏଇଟା ମନେ ରଖନ୍ତୁ, F7। Okay, ତ ଏଇଟା ବି ମୁଁ କହି ରଖୁଛି। ଦେଖନ୍ତୁ, ଫଙ୍କସନ୍ କି ଯେଉଁ ଅଛି F1 to F12 ପର୍ଯ୍ୟନ୍ତ, ଆକୁ ବି ଥରେ ଥରେ, ଥରେ ଥରେ ନାହିଁ, ପୁରା ମୁଖସ୍ଥ କରିକି ଦେଖି ନିଅନ୍ତୁ। ଯେଉଁଟା କହୁଛି ସେଇଟା ବାରମ୍ବାର କହୁଛି, ସେଇଟା ଆପଣ ମନେ ରଖନ୍ତୁ ନିହାତି ଭାବରେ। ନହେଲେ ଦେଖନ୍ତୁ, ସେମିତି ପଢ଼ି ଯାଇଥିବେ, ଏକ୍ଜାମ୍ରେ ଆପଣ କନଫ୍ୟୁଜ୍ ହେଇଯିବେ, ତ ମାଇନସ୍ ମାର୍କିଂ କରିକି ପଳେଇ ଆସିବେ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ତ following font size is not supported by, ତ କେଉଁଟା ଆପଣଙ୍କର ସପୋର୍ଟେଡ଼ ନାହିଁ ଯେକୌଣସି ହଉ ଆପଣଙ୍କର ଯେଉଁ MS ୱାର୍ଡ଼ରେ? ତ ଆପଣମାନେ MS ୱାର୍ଡ଼ରେ ଜାଣିଛନ୍ତି ମ୍ୟାକ୍ସିମମ୍ କେତେ ରହୁଛି ନା 500%। ତ କେଉଁଟା ସପୋର୍ଟ କରିବନି? ଦେଖନ୍ତୁ, 150 ତ 500 ଭିତରେ ରହୁଛି, ଏଇଟା ସପୋର୍ଟ କରିବ। ତ ଏଇ 532ଟା ଆପଣଙ୍କର ପୁରା ମ୍ୟାକ୍ସିମମ୍ ଯେହେତୁ 500% ରହୁଛି, 532 କୁଆଡ଼େ ସପୋର୍ଟ କରିବ? ତ ଅପସନ୍ ନମ୍ବର ସି କି ହିଁ ମାରିକି ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍। ତାହେଲେ କ'ଣ MS Word is dash software. MS ୱାର୍ଡ଼ଟା କ'ଣ ଆମର ୱାର୍ଡ଼ ପ୍ରୋସେସିଂ ସଫ୍ଟୱେୟାର, ଆଉ ନହେଲେ ଦେଇଥିବ ଆପ୍ଲିକେସନ୍ ସଫ୍ଟୱେୟାର, ଯାହା ବି ଦେଇଥିବ ଆପଣ ସେଇଟା ମାରିଦେବେ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଏଇଟା ଆମର ସରିଲା, ଯେମିତିକି ଜେନେରାଲ ନଲେଜ ପଳେଇଲା ଆଉ ଆମର କମ୍ପ୍ୟୁଟର ବି ଗଲା। ଏବେ ଆମେ ମ୍ୟାଥ୍ ଷ୍ଟାର୍ଟ କରିଦେବା। ଓକେ, ଦେଖନ୍ତୁ ମ୍ୟାଥ୍ କ'ଣ ଦେଲା। What is the LCM of 6 and 110? ତ 6 ଆଉ 110ର LCM କେତେ ପଚାରିଛି। ତ ଆପଣମାନେ ନର୍ମାଲି LCM କେମିତି କାଢ଼ିଦେବେ ନା 6 ଲେଖିନେବେ, ଏଠି 110 ଲେଖିନେବେ। ତ LCM କାଟିଦେଲେ ଏଇଟା ଦେଖନ୍ତୁ, ଫାଷ୍ଟ 2ରେ କାଟିଦେବା, ଏଇଟା 3 ରହିବ, 2ରେ କାଟିଦେଲେ 55 ରହିବ। ତ ଇଏ ତ ଆଉ ଯିବନି, ଏତିକି ହିଁ ରହିଲା। ତ LCMଟା କେତେ ନା 2 into 3 into 55। Okay, ତ 55 ତିରି କେତେ? 165, 165 ଦୁଗୁଣେ 330। ତ LCMଟା ହେଲା ଆପଣଙ୍କର 330, ଯେଉଁଟା ଅପସନ୍ ନମ୍ବର ସି। ଆଉ ଯଦି ୟାର HCFଟା ପଚାରିଥାନ୍ତେ, ଦେଖନ୍ତୁ HCFଟା ହେଲା ଓନ୍ଲି 2। ଓକେ, ତ ଏବେ ଆମର LCMଟା କେଉଁଟା ରହିଲା ନା ଆପଣଙ୍କର 330, ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର୍। କ୍ଲିଅର? ଓକେ, ଏଇଟା ବୁଝିଲେ କ'ଣ ନା ଆମର LCMଟା ବାହାରି ପଡ଼ିଲା 330। ନେକ୍ସଟ ଯିବା। ଦେଲା what is 10% of 15% of 25% of 4800। ତାହେଲେ ଆମେ ଏଇଟା କ'ଣ ଲେଖିବା? 10% ମାନେ ଆପଣଙ୍କର 10 ବାଇ 100 ନା। ଦେଖନ୍ତୁ, ପରସେଣ୍ଟେଜ ମାନେ ଆପଣଙ୍କର ଶତକଡ଼ା ଯେଉଁଟା 100। ତାହେଲେ 10% ଆମେ କେମିତି ଲେଖିବା ନା 10 ବାଇ 100। ଅଫ୍ ମାନେ ଆପଣମାନେ ଜାଣିଛନ୍ତି ଗୁଣନ, ଅଫ୍ 15 ବାଇ 100। ତାପରେ ଅଫ୍ ଦେଲା 20% ମାନେ 20 ବାଇ 100 ଅଫ୍ 4800। ତ ଏଇଟା ଆପଣ ଆରାମସେ ସଲ୍ୟୁସନ୍ କରିପାରିବେ। ଦେଖନ୍ତୁ, ଫାଷ୍ଟ ଦୁଇଟା ଶୂନ ଦୁଇଟା ଶୂନ ଏଠୁ କାଟିଦେବା। ଏଠି ବି ଆପଣ 20ରେ କାଟିଦେବା 100କୁ, ଯେଉଁଟାକି 20 ପଞ୍ଚା। ଓକେ, ତ 5କୁ କାଟିଦେବା, ଏଇଟା 3, ଆଉ ଗୋଟେ ଶୂନ ଗୋଟେ ଶୂନ କାଟିଦେବା। ତାହେଲେ ଆମର କେତେ ରହିଲା ନା 3 into 48 by 10। ସରି, ଆମର ଏଠି ଟିକେ ମିଷ୍ଟେକ୍ ହେଲା। ଏଠି 15%, 25%, 20% ଆମେ କରିଛେ। ତ ଆଉ ଥରେ କରିନେବା। ଦେଖନ୍ତୁ, 10%, 10 ବାଇ 100 into 15 by 100 into 25 by 100 into 4800। ତ ଦୁଇଟା ଶୂନ ଦୁଇଟା ଶୂନ କାଟିଦେବା। 25ରେ କାଟିଲେ 4। ଓକେ, ଏଠି ଗୋଟେ ଶୂନ ଗୋଟେ ଶୂନ କାଟିଦେବା। ତ ଏଇଟା 5ରେ କାଟିଲେ 2, 5ରେ କାଟିଲେ 3। ତାହେଲେ ଏଇଟା ପୁଣି କାଟିଦେବା। 12 ଚଉକୁ 48, 6 ଦୁଗୁଣେ 12। ତାହେଲେ କେତେ ରହିଲା? 3 ଆଉ 6, ତାହେଲେ 6 ତିରିକ 18 ରହିଲା ଆମର କରେକ୍ଟ ଆନ୍ସର୍। ତାହେଲେ ଅପସନ୍ ନମ୍ବର ଡି ହେଲା ଆପଣଙ୍କର କରେକ୍ଟ ଆନ୍ସର୍। କ୍ଲିଅର୍ ହେଲେ? ନେକ୍ସଟ ଯିବା। 38 କ'ଣ ଦେଲା ଦେଖନ୍ତୁ। ଦେଲା, a dealer mark the price in item 45% more than cost price and sold it by allowing discount 20% off. Find the profit percentage. ତ ଦେଖନ୍ତୁ, ସପୋଜ୍ ମାର୍କ ପ୍ରାଇସ୍ ଆପଣଙ୍କର ଦେଇଛି 100, ଆମେ ଲେଟ୍ସ ନେବା ମାର୍କ ପ୍ରାଇସ୍ 100 ସେ ଦେଇଛି। ସେ ମାନେ ଆପଣଙ୍କର କଷ୍ଟ ପ୍ରାଇସ୍ ଉପରେ ମାର୍କ କଲା କେତେ ନା ଆପଣଙ୍କର 45%। ତ ଇଣ୍ଟୁ 45% କେତେ ରହିଲା? 100ର 45% ଆପଣଙ୍କର 45 ନା? ତାହେଲେ ଟୋଟାଲ୍ ଆମର କେତେ ଆସିଲା ବୁଝିଲେ? ତାହେଲେ ଆମର କେତେ ହେଲା ମାର୍କ? ଏଇଟା ଯେହେତୁ କଷ୍ଟ ପ୍ରାଇସ୍ ଆମେ 100 ନେଇଥିଲେ, ତାହେଲେ ମାର୍କ ପ୍ରାଇସ୍ କେତେ ହେବ ନା 100 ପ୍ଲସ୍ 45। ଯେହେତୁ 45 ସେ ଅଧିକ କରିକି ଲେଖିଲା, ତାହେଲେ ଟୋଟାଲ୍ ପ୍ରାଇସ୍ କେତେ ହେଲା? ଏମ୍ଆର୍ପିଟା 145। ତାହେଲେ ଆମର ସେ ତାପରେ ଦେଲା କ'ଣ? 20% ସେ ଡିସକାଉଣ୍ଟ ଦେଲା। ତାହେଲେ ତାର କେତେ ଲାଭ ହେଲା? ତାହେଲେ 145ରେ 20%ଟା କାଟିଦେବା ଆମେ। ତାହେଲେ 145 into 20 by 100। ତ ଏଇଟା ଗୋଟେ ଶୂନ ଗୋଟେ ଶୂନ କାଟିଦେବା। ଦୁଇରେ କାଟିଦେଲେ 5, 5 ହେଲେ 5 ଦୁଗୁଣେ 10, 5 ନୂଆ 45। ତାହେଲେ 29 ଟଙ୍କା ସେ ଡିସକାଉଣ୍ଟ ଦେଲା। ବୁଝନ୍ତୁ, ଏଠି 29 ଟଙ୍କା ମାନେ ସେ 145ରେ 29 ଟଙ୍କା ସେ ଡିସକାଉଣ୍ଟ ଦେଇଦେଲା। ମାନେ କେତେ ରହିଲା ଦେଖନ୍ତୁ। ତାହେଲେ ଆଉ କେତେରେ ସେ ବିକିଲା? 145 ମାଇନସ୍ 29। ଓକେ, ତାହେଲେ 45ରୁ 29 ଗଲେ କେତେ ନା ସିଏ 16। ତାହେଲେ ସେ 16 ଟଙ୍କା ପ୍ରଫିଟ୍ ପାଇଲା। କେତେରେ ନା ତାର କଷ୍ଟ ପ୍ରାଇସ୍ ଥିଲା 100, ବିକିଲା 116ରେ। ତାହେଲେ କେତେ ଟଙ୍କା ସେ ପ୍ରଫିଟ୍ କଲା ନା 16% ସେ ପ୍ରଫିଟ୍ କଲା। ବୁଝିପାରିଲେ ତ? ଅପସନ୍ ନମ୍ବର ଏ ହେଲା ଆମର କରେକ୍ଟ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, 39 କ'ଣ ଦେଲା? What principal will amount to Rs 5324 in 2 years when the interest is compounded at 10% per annum, compounding annually? ଦେଖନ୍ତୁ, ସେ ପଚାରିଛି ଆପଣଙ୍କର ମୂଳଧନ କେତେ, ଯିଏକି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ 10% ବର୍ଷକୁ 2 ବର୍ଷରେ ବଢ଼ିକି 5324 ଟଙ୍କା ହେଇଛି, ତାହେଲେ ମୂଳଧନଟା କେତେ? ତ ମୁଁ ଆପଣଙ୍କୁ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଗୋଟେ ଫର୍ମୁଲା କହିଥିଲି ନା କ'ଣ କି ନା amount is equal to principal whole into 1 plus R by 100ର power ଟି। ତ ଇଏ ଫର୍ମୁଲାଟା ମନେ ରଖନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଁ। ଓକେ, ତ ଏଠି ଆମର କ'ଣ ଗିଭେନ୍ ଅଛି ନା ଆର୍, ଯେଉଁଟାକି ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି, ଟାଇମ୍ ଅଛି ଆଉ ଆମାଉଣ୍ଟ ଅଛି। ଆମେ ଏଥର କାଢ଼ିଦେବା ଆରାମସେ, ପ୍ରିନ୍ସିପୁଲଟା କାଢ଼ିଦେବା। ତାହେଲେ ଆମାଉଣ୍ଟଟା କେତେ ନା 5324 ଇକ୍ୱାଲ୍ ଟୁ ପ୍ରିନ୍ସିପୁଲ ଆମକୁ ପଚାରିଛି, 1 ପ୍ଲସ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଲା 10 ବାଇ 100ର ପାୱାର, ଟାଇମ୍ ଦେଲା କେତେ? 2। ଓକେ, ଏବେ ଆମେ ସଲ୍ଭ କରିପାରିବା। ଗୋଟେ ଶୂନ ଗୋଟେ ଶୂନ କାଟି ଦିଅନ୍ତୁ। 1 ବାଇ 10ଟା ଆପଣ ଜାଣିଛନ୍ତି। 5324 is equal to power in P into ଯେଉଁଟାକି ଆପଣଙ୍କର 11 ବାଇ 10ର ସ୍କୋୟାର, ଯେଉଁଟାକି ମୁଁ ଲେଖିଦେଉଛି 11 by 10 into 11 by 10। ତ 11 ବାଇ 10ର ସ୍କୋୟାର ଯେଉଁଟା, ଏଇଟା ମିଶାଇଦେଲେ 1 ପ୍ଲସ୍ 1 ବାଇ 10ଟାକୁ ମିଶାଇଦେଲେ 11 ବାଇ 10 ରହିବ, ଯାହାକି ସ୍କୋୟାର ଦୁଇଥର ଲେଖିଦେଲି। ତାହେଲେ ଆମେ ପ୍ରିନ୍ସିପୁଲଟା ଆରାମସେ ଏଠି କାଢ଼ି ନେବା। ତ ଦେଖନ୍ତୁ, ପ୍ରିନ୍ସିପୁଲ ଇକ୍ୱାଲ୍ ଟୁ 5324, ଏଇଟା ଆସିଲେ ଏପଟୁ ଗୁଣି ହେଇଯିବ, ଇଣ୍ଟୁ ତ ଆଉ ଦେଖିବା।
ତ ଦେଖନ୍ତୁ, ପ୍ରିନ୍ସିପୁଲ୍ ଇକ୍ୱାଲ୍ ଟୁ 5324 into 10 by 11 into 10 by 11। ତ 10 ବାଇ 11 କାହିଁକି ହେଲା ଆପଣଙ୍କର ନା, ଦେଖନ୍ତୁ, ଏପଟେ ଯେହେତୁ 11 ବାଇ 10 ଅଛି, ଏପଟକୁ ଆସିଗଲେ ସେଇଟା ଓଲଟିଯିବ। ତ ଆମେ ଯଦି 11 ଆଉ 11 121 ଏଇଟାକୁ ଆମେ କାଟି ନେବା, ତାହେଲେ 44 ରହିବ। ଓକେ, ତ 44 into 10 into 10, ଯେଉଁଟାକି ଆପଣଙ୍କର 4400 ଟଙ୍କା ଆପଣଙ୍କର ମୂଳଧନ। ତାହେଲେ ପ୍ରିନ୍ସିପୁଲଟା କେତେ ଆମର ରହିଲା? 4400। ଅପସନ୍ ନମ୍ବର ଏ ହେଲା କରେକ୍ଟ ଆନ୍ସର୍। ତ ଆପଣମାନେ ଏଇଟାକୁ ଆପଣ ନିଜେ ସଲ୍ଭ କରନ୍ତୁ, କାହିଁକିନା ମୁଁ ସଲ୍ଭ କରିସାରିଛି, ଟାଇମ୍ ବଞ୍ଚାଇବା ପାଇଁ ଆପଣଙ୍କୁ ଡାଇରେକ୍ଟ କରିଦେଲି। 11କୁ କାଟିଲେ 5324ରେ କାଟିଦେବେ, ପୁଣି 11ଟାକୁ ଡିଭାଇଡ଼ ହେଇଯିବ। ତାପରେ ଏଇଟା 10 ଇଣ୍ଟୁ 10 ରହିଛି ଆପଣଙ୍କର, ଦେବେ 4400। ତ ଆମକୁ ପଚାରିଥିଲା ପ୍ରିନ୍ସିପୁଲ୍, ପ୍ରିନ୍ସିପୁଲ୍ ହେଇଗଲା ଆପଣଙ୍କର 4400। କ୍ଲିଅର୍? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, 40 ନମ୍ବର କ'ଣ ଦେଲା? ଦେଲା, a bike takes 3 hour in covering distance 162 kilometer. What distance will be cover in 5 hours? ତ ଦେଖନ୍ତୁ, ଯଦି ଗୋଟେ ବାଇକ୍ଟା 3 ଘଣ୍ଟାରେ 162 କିଲୋମିଟର ଯାଉଛି, ତାହେଲେ ଗୋଟେ ଘଣ୍ଟାରେ କେତେ ଯାଉଛି? 3 ଘଣ୍ଟାକୁ ଯଦି ଆପଣଙ୍କର 3 ଘଣ୍ଟାକୁ 162, ଗୋଟେ ଘଣ୍ଟାକୁ କେତେ ନା 162 ବାଇ 3, ଯେଉଁଟାକି 5 ତିରିକି 15, 5କୁ 12, 54 କିଲୋମିଟର ସେ ଘଣ୍ଟା ପ୍ରତି ଯାଉଛି। ତାହେଲେ 5 କିଲୋମିଟର ସେ କେତେ ଯିବ? ତ ଘଣ୍ଟାକୁ ଯଦି 54, 5 କିଲୋମିଟର କେତେ ନା 5 ପଞ୍ଚା 25, 5 20, 270 କିଲୋମିଟର ସେ 5 ଘଣ୍ଟାରେ ଯିବ। ତ ଅପସନ୍ ନମ୍ବର ବି ହେଲା ଆମର କରେକ୍ଟ ଆନ୍ସର୍। କ୍ଲିଅର୍? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଦେଲା, what is the greatest 4 digit number which when divided by 3 and leave remainder 2 in each cases? ତ ଦେଖନ୍ତୁ, ଗ୍ରେଟେଷ୍ଟ 4 ଡିଜିଟ୍ ନମ୍ବର, ତ ଆମର ଗ୍ରେଟେଷ୍ଟ 4 ଡିଜିଟ୍ ନମ୍ବରଟା କେତେ ନା ସବୁଠାରୁ ବଡ଼ ହେଲା ଆପଣଙ୍କର 9999। କ୍ଲିଅର୍? ସେ ଦେଲା ଯଦି when divided by 3 and leave 4 remainder 2 in each case. ତ ଦେଖନ୍ତୁ, ଏ ଭିତରୁ କେଉଁଟା ଆପଣଙ୍କର ବଡ଼ ସଂଖ୍ୟା ଯେଉଁଟାକି 3 ଦ୍ୱାରା ଭାଗ କଲେ, ଓକେ, 3 ଆଉ 4 ଦ୍ୱାରା ଭାଗ କଲେ ଆପଣଙ୍କର ରିମାଇଣ୍ଡର ସବୁବେଳେ 2 ରହିବ। କ୍ଲିଅର୍ ହେଲେ? ତ ଫାଷ୍ଟ ଆପଣମାନେ ଦେଖିବା ପାଇଁ ପଡ଼ିବ 3 4 ଦ୍ୱାରା ଡିଭିଜିବୁଲ୍ ସଂଖ୍ୟା କେଉଁଟା। ତ ଆପଣମାନେ ଜାଣିଛନ୍ତି 3 4ର ଦ୍ୱାରା କିଏ ନା ଆପଣଙ୍କର 12 ଡିଭିଜିବୁଲ୍ ହେଇପାରିବ ମିନିମମ୍। ତାପରେ ଏଥିରେ ଦେଖିଦିଅନ୍ତୁ, ସେ ଦେଇଛି ଇଏ ଯେଉଁ ସଂଖ୍ୟାଟି ଦେଇଦେଇଛି, ୟା ଦେହରେ ସବୁଥିରେ ଆପଣ 12 ଡିଭିଜିବୁଲ୍ କରନ୍ତୁ, ଦେଖିବେ କେଉଁଥିରେ ଆପଣଙ୍କର ରିମାଇଣ୍ଡର 2 ରହୁଛି। ଓକେ, ତ ଆପଣମାନେ ଯଦି ଦେଖିବେ ଆମର 12ଟା କଟିଯିବ କେତେରେ ନା 9996, ଏଇଟାରେ ଆପଣଙ୍କର 12 ଡିଭିଜିବୁଲ୍ ହେଇପାରିବ। ତାହେଲେ ରିମାଇଣ୍ଡର ଯେହେତୁ 2 ବଳିବ, ତାହେଲେ ଆମେ ଏଥିରେ ଗୋଟେ 2ଟା ଆଡ଼୍ କରିନେବା, ପ୍ଲସ୍ 2 କରିଦେବା, ତାହେଲେ କେତେ ରହିବ? 9998। ତାହେଲେ ଅପସନ୍ ନମ୍ବର ଡି ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ'ଣ ଦେଲା? Find the least number which is exactly divisible by 8, 24 ଆଉ 30। ତ ଗୋଟେ ସଂଖ୍ୟା କହିବା ଯେଉଁଟାକି ଏକାଥରକେ ତିନିଟା ସଂଖ୍ୟାରେ ଡିଭିଜିବୁଲ୍ ହେଇପାରୁଥିବ। ତାହେଲେ ଆମେ ୟାର ଲସାଗୁ ହିଁ କାଢ଼ି ନେବା। ତ 8, 24, 30ର ଲସାଗୁ କାଢ଼ିଦେବା। ଦେଖନ୍ତୁ, ଇଏ ଆମର 4 ଜୁନ୍ 2ରେ ନେବା, 2 ଚଉକୁ 12, 15। ତାହେଲେ ଆମେ 3ରେ ବି ନେଇପାରିବା। ଏଟାକୁ 4 4 ରହିଲା, 3 3 ଚଉକୁ 12, 3 ପଞ୍ଚା 15। ତାହେଲେ ଏଇଟା ବି ଆମେ 4ରେ ନେଇଯିବା, 4 କେ 4 କେ 5। ତାହେଲେ ଆମେ ଲସାଗୁ କାଟିଦେବା, 5 20, 20 ତିରିକି 60, 60 ଦୁଗୁଣେ 120, ଯେଉଁଟାକି 120 ଆମର ରାଇଟ୍ ଆନ୍ସର୍। କ୍ଲିଅର୍? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ'ଣ ଦେଲା? If 32622 is divided by 9, what will be remainder? ତ ଆକୁ ଯଦି ଆମେ 9 ଦ୍ୱାରା ଭାଗ କରିବା, ତାହେଲେ ଭାଗଶେଷ କେତେ ରହିବ? ତ ଆପଣ ଯଦି ଆକୁ ଡାଇରେକ୍ଟ 9 ଦ୍ୱାରା ସେମିତି ଭାଗ କରୁଥିବେ, ଟାଇମ୍ ଯିବ। ତ 9 ଦ୍ୱାରା ଫର୍ମୁଲାଟା ଆପଣ ମନେ ରଖିଥିବେ, ସାଙ୍ଗେ ସାଙ୍ଗେ କରିଦେବେ ନା। 9 ଦ୍ୱାରା ଫର୍ମୁଲା କ'ଣ ନା, ଏଇ ଟୋଟାଲର ଯଦି ସମଟା 9 ଦ୍ୱାରା ଭାଗ ହେଇଯିବ, ତାହେଲେ ସେ ସଂଖ୍ୟାଟି ଭାଗ 9 ଦ୍ୱାରା ହିଁ ଡିଭିଜିବୁଲ୍ ହେଇପାରିବ। ତ ଦେଖନ୍ତୁ, ଏଇଟା 3 2 5, 5 6 11, 11 4 15, ତ 15 ରହୁଛି। ତାହେଲେ ରିମାଇଣ୍ଡର କେତେ ରହିବ? 15କୁ ଆମେ 9ରେ ହରିଦେବା, 9 କେ 9, ରିମାଇଣ୍ଡର ରହିଲା 6। ତ ଅପସନ୍ ନମ୍ବର ଏ ଆମର କରେକ୍ଟ ଆନ୍ସର୍। କ୍ଲିଅର୍? ଆଉ ଯଦି ୟା ଦ୍ୱାରା ଆପଣ ନ ହରୁଥାନ୍ତେ, ସେମିତି ହରୁଥିବେ, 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 ଚାଲିଲା 2 ମିନିଟ୍। ଯିବା next question. Train running 49 meter per second. ଦେଖନ୍ତୁ, ଏଇଟା ଆପଣ ୟୁନିଟ୍କୁ ଆପଣ ମନେ ଦେଖିବେ, ଭଲସେ ମାର୍କ କରିବେ, ନହେଲେ ସବୁ ଭୁଲ ଭାଲ କରିଦେବେ। ଟ୍ରେନ୍ଟା ଯାଉଛି କେତେ ନା ସେକେଣ୍ଡକୁ 49 meter, cross a signal in 12 second. ଗୋଟେ ସିଗ୍ନାଲଟା ଅଛି, ତାକୁ 12 ସେକେଣ୍ଡରେ କ୍ରସ୍ କରୁଛି। ଓକେ, ଆପଣମାନେ ଜାଣିଥିବେ, ଟ୍ରେନ୍ଟି ଯଦି ସିଗ୍ନାଲକୁ କ୍ରସ୍ କରୁଛି, ତାର ମାନେ ହେଲା ତାର ନିଜର ଦୈର୍ଘ୍ୟକୁ ସିଏ ଅତିକ୍ରମ କରୁଛି। ଆଉ ଯଦି ବୁଝିପାରିଲେ, ଏଇଟା ତ ଗୋଟେ ଆଉ ଅଛି ଆଗକୁ କୋଶ୍ଚିନ୍, ସେଇଟା ଆମେ ଦେଖିବା। ମନେ ରଖନ୍ତୁ, ଗୋଟେ ସିଗ୍ନାଲ ବା ଗୋଟେ ଖୁଣ୍ଟ କି ଗୋଟେ ଷ୍ଟାଣ୍ଡିଂ ମ୍ୟାନ୍କୁ ଯଦି ସେ କ୍ରସ୍ କରୁଛି ଟ୍ରେନ୍ଟି, ତାହେଲେ ନିଜର ସେ ଦୈର୍ଘ୍ୟଟାକୁ ଅତିକ୍ରମ କରୁଛି। ତାହେଲେ ନିଜ ଦୈର୍ଘ୍ୟଟାକୁ ଅତିକ୍ରମ କରିବାକୁ ସେ 12 ସେକେଣ୍ଡ ନେଉଛି। ତାହେଲେ 12 ସେକେଣ୍ଡ ସେ ଯେତିକି ମିଟର ଯାଇଥିବ, ସେଇଟା ହିଁ ତାର ଦୈର୍ଘ୍ୟ ନା। ତ ମିଟରକୁ ଯଦି 49 ମିଟର ଯାଉଛି ଗୋଟେ ସେକେଣ୍ଡକୁ, ତାହେଲେ 12 ସେକେଣ୍ଡକୁ କେତେ ଯାଉଛି ନା 49 ଇଣ୍ଟୁ 12, ତ 490 ନଥିଲେ ଆପଣଙ୍କର 588, 588 ମିଟର ସେ 12 ସେକେଣ୍ଡରେ ଯିବ। ତାହେଲେ ଟ୍ରେନ୍ର ଲେନ୍ଥଟା କେତେ? 588 ମିଟର। ତ ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର୍। କ୍ଲିଅର୍? ଯିବା ନେକ୍ସଟ। କ'ଣ ଦେଲା ଦେଖନ୍ତୁ। ଦେଲା average of 5 number is 12। ତାହେଲେ ଆମେ 12ଟାର ଆଭରେଜ୍ ଦେଇଛି, 5 ପାଞ୍ଚଟାର ନମ୍ବରର ଆଭରେଜ୍ 12 ଦେଇଛି। ତାହେଲେ ଟୋଟାଲ୍ କେତେ ନା 12 ଇଣ୍ଟୁ 5 କେତେ? 60। ତାପରେ ଦେଲା but average the 3 number these ହେଲା 10। ତାହେଲେ ତିନିଟାର ସେ ଆଭରେଜ୍ ଦେଇଛି 10। କେତେ ହେଲା ତିନିଟା ନା 30। ତାପରେ ଦେଲା the average of rest 2 number. ତାହେଲେ ଦେଖନ୍ତୁ, ପାଞ୍ଚଟା ଥିଲା, ସେଥିରୁ ତିନିଟା ଦେଇଦେଇଛି, ଟୋଟାଲ୍ ଥିଲା 60, ସେଇଟା ଆଉ ତିନିଟାର ଆଭରେଜ୍ 30 ହେଲା। ଆଉ ଦୁଇଟା ଯେଉଁ ରହିଲା କେତେ ନା ତାର ରହିଲା ଟୋଟାଲ୍ ହେଲା 30 ରହିଲା। ତାହେଲେ କେତେଟି ଆଉ ବଳିଲା? ମାଇନସ୍ ଟୁ, ସରି, 5ରୁ 3 ଗଲେ ମାଇନସ୍ କରିଦେଲେ ଦୁଇଟାର ସଂଖ୍ୟାର ଟୋଟାଲ୍ ରହିଲା 30। ତାହେଲେ ଆଭରେଜ୍ କେତେ ନା 30 ହରଣ 2, 15। ତାହେଲେ ଅପସନ୍ ନମ୍ବର ଏ ହେଲା କରେକ୍ଟ ଆନ୍ସର୍। କ୍ଲିଅର୍? ନେକ୍ସଟ ଯିବା। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଦେଇଛି। ଦେଲା 4a is equal to 5b is equal to 6c, then a ଅନୁପାତ ବି ଅନୁପାତ ସି। ଏଇଟା କେମିତି କରିବେ ଦେଖନ୍ତୁ। 4a is equal to 5 ଦେଇଛି, 5b, ତାହେଲେ ଏ ବାଇ ବି ଆମେ ଏଠି କାଢ଼ିପାରିବା। ଏ ବାଇ ବିଟା ଆମର କେତେ ରହିଲା ନା ଏ ବାଇ ବି ହେଲା 5/4। ସେଇ ଟାଇପ୍ର ବି ସି କାଢ଼ିଦେବା। 5b is equal to 6c ଦେଇଛି, ତାହେଲେ ବି ବାଇ ସି କେତେ ରହିବ ନା ଆମର b by c 6/5। ତାହେଲେ ଏଠି ଆମେ ବିଟାକୁ ସମାନ କରିଦେବା। ଦେଖନ୍ତୁ, ଏଠି ବିର ମୂଲ୍ୟ ରହିଛି 4, ଏଠି ରହିଛି 6, ତାହେଲେ ଆମେ ସେମ୍ କରିଦେବା। ତାହେଲେ କେମିତି କରିବା ନା ଏଥିରେ ଆମେ ଯଦି 3 ଗୁଣି ଦେଉଛେ, ଏଥିରେ 2 ଗୁଣି ଦେଉଛେ, ବି ସମାନ ହେଇଯିବ। ତାହେଲେ a by b is equal to 3 ଗଲେ ଉଭୟଥିରେ 3 ଗୁଣିଆ, ତାହେଲେ 15/12। ସେଇ ଟାଇପ୍ର b by c is equal to ଏଠି 2 ଗୁଣିବା, ତାହେଲେ 12 ବାଇ 5 ଗୁଣି 10। ତାହେଲେ ଆମର ବିଟା ସମାନ ହେଲା। ଦେଖିଲେ, ଏଠି 12, ଏଠି 12 ରହିଲା। ତାହେଲେ ଆମର ଏ ଅନୁପାତ ବି is equal to 15 ଅନୁପାତ 12। ଦେଖିଲେ। ତାପରେ ବି ଅନୁପାତ ସି କେତେ? 12 ଅନୁପାତ 10। ତାହେଲେ ବି ସମାନ ଅଛି ଦେଖିଦେଲେ ତ, ତାହେଲେ ଏ ବି ସି କାଢ଼ିଦେବା। ଏ ଅନୁପାତ ବି ଅନୁପାତ ସି କେତେ ନା ଏ ହେଲା 15, ବି ହେଲା 12, ସି ହେଲା 10। ତ 15 ଅନୁପାତ 12 ଅନୁପାତ 10 କେଉଁଠି ଦେଇଛି ଦେଖନ୍ତୁ, ଅପସନ୍ ନମ୍ବର ଏ ଦେଖନ୍ତୁ। ବୁଝିପାରିଲେ? ଯିବା ନେକ୍ସଟ।
ଦେଲା କ'ଣ? A boatman can row 36 kilometer in down stream in 4 hours. ତାହେଲେ ତାର ଆମର କାଟିଦେବା, ଆମର ସ୍ପିଡ଼ଟା କେତେ ନା, ସ୍ପିଡ଼ଟା କେତେ ନା ଡିଷ୍ଟାନ୍ସ ବାଇ ଟାଇମ୍। ତାହେଲେ କେତେ? 36 ବାଇ 4 ସମାନେ ସ୍ପିଡ଼ଟା ହେଲା କେଉଁଟା? ଡାଉନ୍ ଷ୍ଟ୍ରିମ୍ର 36 by 4, 9 kilometer per hour. ବୁଝିପାରିଲେ? ଆଚ୍ଛା, ଆମର ଆଉ ଗୋଟେ ଫର୍ମୁଲା ଅଛି, ଜାଣିଥିବେ, speed of up stream is equal to speed of down stream minus 2 into speed of current. ବୁଝିଲେ? ଏଟା ବୁଝିପାରିଲେ ତ? Speed of up stream is equal to speed of down stream minus 2 into speed of current. ଏଇଟା ହେଲା ଗୋଟେ ଫର୍ମୁଲା। ଓକେ, ତାହେଲେ ଆମେ ସ୍ପିଡ଼ ଅଫ୍ ଅପ୍ ଷ୍ଟ୍ରିମ୍ଟା କାଢ଼ିଦେବା। ତାହେଲେ ସ୍ପିଡ଼ ଆମର ହେଇଛି, ଡାଉନ୍ ଷ୍ଟ୍ରିମ୍ କାଢ଼ିଦେଲେ 9 କିଲୋମିଟର। ତାହେଲେ ଅପ୍ ଷ୍ଟ୍ରିମ୍ଟା କାଢ଼ିଦେବା। ଏ ଫର୍ମୁଲା ପୁଟ୍ କରନ୍ତୁ, speed of up stream is equal to କେତେ ଦେଇଛି? Speed of down stream 9 minus 2 into speed of current ଆମକୁ ଏଠି ଦେଇଦେଇଛି, ଦେଖନ୍ତୁ, 3 kilometer per hour into 3। ତାହେଲେ 9 ମାଇନସ୍ 6, ଯେଉଁଟାକି 3 kilometer per hour, 3 kilometer per hour. ଏଇଟା କେଉଁଟା ବାହାରିଲା? ଆମର ସ୍ପିଡ଼ ଅଫ୍ ଅପ୍ ଷ୍ଟ୍ରିମ୍ ବାହାରିଲା। ତାହେଲେ ଆମର speed of down stream 9 kilometer per hour, speed of up stream 3 kilometer per hour. ତାପରେ ଆମେ ସେ ପଚାରିଛି, ଟାଇମ୍ ପଚାରିଛି, what time will be able to 6 kilometer up stream? ତାହେଲେ ଆପଣମାନେ ଜାଣିଛନ୍ତି, time is equal to distance by speed. ସ୍ପିଡ଼ଟା ଯେଉଁଟାକି ଅପ୍ ଷ୍ଟ୍ରିମ୍ର। ଓକେ, ତାହେଲେ ଡିଷ୍ଟାନ୍ସଟା କେତେ ରହୁଛି ନା ଆମର ଡିଷ୍ଟାନ୍ସଟା ଦେଇଛି 6 କିଲୋମିଟର। ଓକେ, ତାହେଲେ ସ୍ପିଡ଼ଟା କେତେ ଅପ୍ ଷ୍ଟ୍ରିମ୍ର ନା 3 କିଲୋମିଟର। ତାହେଲେ ଏଠି 3 ମାରିଦେବା, କଟିଗଲେ 2 ଘଣ୍ଟା ଟାଇମ୍ ଲାଗିବ, ଯେଉଁଟାକି ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର୍। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଦେଲା ଏ ଅନୁପାତ ବି ହେଲା 4:5, ବି ଅନୁପାତ ସି ହେଲା 7:8, ତାହେଲେ ଏ ଅନୁପାତ ସି କେତେ? ମୁଁ ଯେମିତି ଆପଣଙ୍କୁ କହିଥିଲି, ଲେଖିଦେବେ ଫାଷ୍ଟ ଏ ବି ସି କାଟିଦେବେ, ଏ ଅନୁପାତ ବି ଅନୁପାତ ସି। ଆଚ୍ଛା, ଏ ଅନୁପାତ ବି କେତେ ଦେଲା? 4:5। ତାହେଲେ ଏଠି ଆମର ବି ରହିବ 5। ବି ଅନୁପାତ ସି କେତେ ଦେଲା? 7:8। ତାହେଲେ ଏଠି ରହିବ 7। ଆମେ ଗୁଣିଦେବା, 8 ପଞ୍ଚା 40, 7 ପଞ୍ଚା 35, 7 ଚଉକ 28। ତାହେଲେ ଆମର ନ୍ୟୁ ଯେଉଁ ଅନୁପାତଟା ବାହାରି ପଡ଼ିଲା 28:35:40। ବୁଝିପାରିଲେ? ସେ ଆମକୁ ପଚାରିଛି ଏ ସି, ମାନେ ଏର ହେଲା କେତେ? 28, ସିର କେତେ? 40। ତାହେଲେ ଆମେ ଆକୁ କାଟିଦେବା। 4 କାଟିଲେ 4 କଟିବନି ଆମର, 2ରେ କାଟିଲେ 14, 2ରେ କାଟିଲେ 20, ପୁଣି 2ରେ କାଟିଦେବା 7, 2ରେ କାଟିଲେ 10। ତ 7:10 ହେଲା ଆମର ଏ ଅନୁପାତ ସି। ତ ଅପସନ୍ ନମ୍ବର ସି ହେଲା ଆମର କରେକ୍ଟ ଆନ୍ସର୍। ବୁଝିପାରିଲେ? କ୍ଲିଅର୍? ମ୍ୟାଥ୍ ସରିଲା, ଏବେ ଇଂଲିଶ ଦେଖିବା। ତ 51 ନମ୍ବର କୋଶ୍ଚିନ୍ଟା କ'ଣ ପ୍ରଶ୍ନ ଦେଖନ୍ତୁ, A drop of tear trickle dash her cheek. ତ ଏଇଟା ଆମର କ'ଣ ରହିବ ନା ଆମର down, trickle down her cheek. ତ ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍। କ୍ଲିଅର୍? ଯିବା next question. I will finish the work dash long it takes. ତ I will finish the work dash long it takes, ତାହେଲେ କେଉଁଟା ରହିବ ନା ହାଉ ଏଭର୍ ରହିବ ଆପଣଙ୍କର, however long it takes. Clear? ଯିବା next question. She is dash girl who plays dash cricket. ଏଠି ଆର୍ଟିକିଲ୍ କ'ଣ ରହିବ ନା ସି is, ଏଇଟା ଦେଖନ୍ତୁ, ଗୋଟେ ସ୍ପେଶାଲ ଗାର୍ଲକୁ କହୁଛି, ସି is the girl ରହିବ। ହୁ ପ୍ଲେଜ୍, ଦେଖନ୍ତୁ, ହୁ ପ୍ଲେଜ୍, ଏଠି ଆର୍ଟିକିଲ୍ ରହିବନି, no article, who plays cricket. Okay, ତ ଦେଖନ୍ତୁ, ଦ ଆଉ ନୋ ଆର୍ଟିକିଲ୍ ଅପସନ୍ ନମ୍ବର ଏରେ ଅଛି। ଅପସନ୍ ନମ୍ବର ଏ ହେଲା କରେକ୍ଟ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଲେ I am tired dash doing the same thing over and over again. ତ I am tired of doing. ତ ଦେଖନ୍ତୁ, ଅଫ୍ଟା କେଉଁଠି ଅଛି? ଅପସନ୍ ନମ୍ବର ବିରେ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍। 55 କ'ଣ ଦେଲା? Ram said to me, you will be rewarded. Direct to indirect speech କରିବା ପାଇଁ ଦେଇଛି।
ତାହେଲେ ଆମେ ଲେଖିଦେବା ରାମ ଟୋଲ୍ଡ ମି। ଦେଖନ୍ତୁ, ରାମ ଟୋଲ୍ଡ ମି ସବୁଥିରେ ଅଛି। ଓକେ, ତାପରେ ଦେଲା you will. ତ ଏଠି ଦେଖନ୍ତୁ, ୱିଲ୍ଟା ଆପଣଙ୍କର ଉଡ୍ ହେଇଯିବ, ୟୁଟା ଆମର ଆଇ ହେଇଯିବ। ତ ଦେଖନ୍ତୁ କେଉଁଠି ଦେଇଛି ଏଇଟା, ୟୁ କାଟି ଦିଅନ୍ତୁ, ହି କାଟି ଦିଅନ୍ତୁ, ଏ ଦୁଇଟା ଦେଖନ୍ତୁ, Ram told me that, Ram told me that, A will ବି ଦେଇଛି, will ବି ରହିବନି। ତ ଦେଖନ୍ତୁ, ଅପସନ୍ ଯଦି ଏଲିମିନେଟ୍ କରିବେ ତାହେଲେ ଗୋଟିଏ ହିଁ ବଳୁଛି, option number B, Ram told me that I would be rewarded. ତ ଅପସନ୍ ନମ୍ବର ବି ହେଲା ଆମର କରେକ୍ଟ ଆନ୍ସର୍। ବୁଝିପାରିଲେ? ଫାଷ୍ଟ ଦେଖନ୍ତୁ, ଯେଉଁଟା ନ ଆସୁଛି ନା, ଫାଷ୍ଟ ଆପଣଙ୍କର ଅପସନ୍ ଏଲିମିନେସନ୍ କରିବା ପାଇଁ ଚେଷ୍ଟା କରିବେ। ଯଦି ଠିକ୍ ହେଲା କରିବେ, ନହେଲେ ତାକୁ ସ୍କିପ୍ କରିଦେବେ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଜମା ବି ନେଗେଟିଭରେ ହାତ ଦେବେ ହିଁ ନାହିଁ। 56 କ'ଣ ଦେଲା? The prize were given away by the chief guest. ତ ୟାର ଭଏସ୍ ଚେଞ୍ଜ କରିବା ପାଇଁ ଦେଇଛି। ତାହେଲେ ଭଏସ୍ ଚେଞ୍ଜରେ ଆପଣମାନେ ଜାଣିଛନ୍ତି, ସବୁବେଳେ ଅବଜେକ୍ଟଟା ଆପଣଙ୍କର ସବଜେକ୍ଟ ହେଇଯିବ। ତାହେଲେ ଦ ଚିଫ୍ ଗେଷ୍ଟ ଆମର ସବଜେକ୍ଟ ହେଇଯିବ। ଦେଖନ୍ତୁ, ଦ ଚିଫ୍ ଗେଷ୍ଟ ସବୁଠି ଅଛି, ଦ ପ୍ରାଇଜ୍ କାଟି ଦିଅନ୍ତୁ। ଦ ଚିଫ୍ ଗେଷ୍ଟ, ତ ୱାଜ୍ କାହିଁକି ଲାଗିବ? ୱାଜ୍ ହିଁ କାଟି ଦିଅନ୍ତୁ। ତ chief guest gave away the prize. ତ ଅପସନ୍ ନମ୍ବର ବି ରହିଲା ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଯିବା। She did not dash in the library. She did not study in the library. ତ ଅପସନ୍ ନମ୍ବର ସି ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଦେଇଛି ଇନକରେକ୍ଟଲି ସ୍ପେଲ୍ ୱାର୍ଡ଼ଟା ୟା ଭିତରୁ କେଉଁଟା? ତ ଆଡିକ୍ୱେଟ୍, ଏଇଟା ଦେଖନ୍ତୁ, ଏଇଟା ଠିକ୍ ରହୁଛି, ଅଲ୍ଟରନେଟ୍ ବି ଠିକ୍ ରହୁଛି, ଆଡ଼ମେଣ୍ଟ ବି ଠିକ୍ ରହୁଛି। ଦେଖନ୍ତୁ, ବିଟା ଦେଖନ୍ତୁ, ଆପଣଙ୍କର ଆଡ଼ଭିଜିବୁଲ୍, ଏଇଟା ଭୁଲ ସ୍ପେଲ୍ ୱାର୍ଡ଼ ରହୁଛି, ଆଡ଼ଭିଜିବୁଲ୍। ତ ଏଇଟା ହିଁ ବିଟା ହିଁ ଆମର ରଙ୍ଗ ରହୁଛି। ଯିବା next question. He is jealous dash me. He is jealous of me. Next ଯିବା, 60 ନମ୍ବର କ'ଣ ଦେଲା? ଦେଲା I was eating the carrot raw. ଏଇଟା କେଉଁ ଟେନ୍ସ ପଚାରିଛି? I was eating, ଜାଣନ୍ତୁ ୱାଜ୍ ଅଛି, ତାପରେ ଭର୍ବ ING ରହିଛି, ତାହେଲେ ଏଇଟା ଆମର କେଉଁଟା ରହିବ ନା ଆମର ଏଇଟା ପାଷ୍ଟ କଣ୍ଟିନ୍ୟୁସ୍ ରହିବ ନା। ତ ଅପସନ୍ କେଉଁ? ଏଇଟା ପାଷ୍ଟ ପରଫେକ୍ଟ ନୁହଁ। ଦେଖିବା ଅପସନ୍ ଦେଖନ୍ତୁ, past continuous, option number C ହେଲା କରେକ୍ଟ ଆନ୍ସର୍। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖନ୍ତୁ, ଆଉ ଗୋଟେ ଭଏସ୍ ଚେଞ୍ଜରୁ ଆସିଛି। The report was prepared by her. ତ ଫାଷ୍ଟ ଆମେ ଆଣିଦେବା, ଫାଷ୍ଟ ଅବଜେକ୍ଟଟା, ଫାଷ୍ଟ ସବଜେକ୍ଟକୁ ଆଣିବା। ହର୍ଟା ଆପଣଙ୍କର କ'ଣ ହେଇଯିବ ନା ସି ହେଇଯିବ। ତାହେଲେ ସି ସବୁଥିରେ ଅଛି। ଦେଖନ୍ତୁ, ସି ପ୍ରିପେୟାର୍ଡ଼ ରହିବ, ପ୍ରିପେୟାର୍ଡ଼, ଏ ପ୍ରିପେୟାର୍ଡ଼ କିଛି ନାହିଁ, ପ୍ରିପେୟାରିଂ କିଛି ନାହିଁ, ପ୍ରିପେୟାରିଂ କିଛି ନାହିଁ। ଦେଖନ୍ତୁ, ପ୍ରିପେୟାର୍ଡ଼ ଗୋଟିଏ ହିଁ ଅପସନ୍ ବଳୁଛି। ତ ଏଇଟା ହିଁ ଆରାମସେ ମାରିକି ଆସିବେ, ସି ପ୍ରିପେୟାର୍ଡ଼ ଦ ରିପୋର୍ଟ। ତ ଅପସନ୍ ନମ୍ବର ଏ ହେଲା ଆମର କରେକ୍ଟ ଆନ୍ସର୍। ଦେଖନ୍ତୁ, ଏଇଟା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଅଛି। ଏ ପେୟାର ଅଫ୍ ସୁଜ୍, ତ ଏଇଟା ସୁଜ୍ ଦେଖିକି ଆପଣ ଏଇଟା ପ୍ଲୁରାଲ୍ ଭାବୁଥିବେ, ଏଇଟା ଭୁଲ। ତ ପେୟାର ଅଫ୍ ସୁଜ୍ଟା ଆପଣଙ୍କର ମାନେ ସୁଜ୍ ହେଇଥିଲେ ଆପଣଙ୍କର, ଯେଉଁଟାକି ସୁଜ୍ଟା ଆପଣଙ୍କର ପ୍ଲୁରାଲ୍ ହେଇଥାନ୍ତା, କିନ୍ତୁ ଏ ପେୟାର ଅଫ୍ ଦେଇଦେଇଛି ମାନେ ଆପଣଙ୍କର ସେଇଟା ସିଙ୍ଗୁଲାର ରହିବ, ଯେଉଁଟାକି is ରହିବ। Okay, correct answer. Next ଯିବା। ହେଲା କ'ଣ? To take French leaves, select the appropriate ଇଡିୟମଟା ପଚାରିଛି। ଇଡିୟମଟା କ'ଣ? ଟୁ ଟେକ୍ ଫ୍ରେଞ୍ଚ ଲିଭ୍ସ। ତ ଏଇଟା ଆମର କ'ଣ ରହିବ ଇଡିୟମଟା ନା ଆମର ଲିଭ୍ ୱିଦାଉଟ୍ ଏନି ଇନଫର୍ମେସନ୍। ତ ଅପସନ୍ ନମ୍ବର ଏ ହେଲା ଆମର କରେକ୍ଟ ଆନ୍ସର୍। କ୍ଲିୟର? ଯିବା ନେକ୍ସଟ। ଦେଇଛି ଆଣ୍ଟୋନମିଟା ଦେଇଛି। ବୋର୍ଡ଼ର ଆଣ୍ଟୋନମିଟା କ'ଣ? ବୋର୍ଡ଼ର ଆଣ୍ଟୋନମି କ'ଣ ନା ଆମର ନ୍ୟାରୋ ନା। ଅପସନ୍ ନମ୍ବର ଏ ହେଲା କରେକ୍ଟ ଆନ୍ସର୍। ତାପରେ ଆସିଲା ସିନୋନମି। ସିନୋନମି କ'ଣ? ପ୍ରିଭେଣ୍ଟର ସିନୋନମି। ପ୍ରିଭେଣ୍ଟର ସିନୋନମି କ'ଣ ନା ଆଭେଟ୍। ମନେ ରଖନ୍ତୁ, ଅପସନ୍ ନମ୍ବର ବି। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ତାପରେ ରିଜନିଂ ଆସିଗଲା। ଦେଲା ବ୍ଲଡ଼ ହେଲା ରେଡ଼୍ ସ୍କାଏ। ତ ଏଇଟା ଲଜିକ୍ କ'ଣ ପକାଇବେ? ବ୍ଲଡ଼ ରେଡ଼୍ ଦେଇଛି ମାନେ ବ୍ଲଡ଼ର କଲର୍ ହେଲା ରେଡ଼୍, ସେଇ ଟାଇପ୍ର ସ୍କାଏର କଲର୍ କ'ଣ ରହିବ? ତ ସ୍କାଏର କ'ଣ ନା ବ୍ଲୁ। ଅପସନ୍ ନମ୍ବର ଏ ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଇଛି ଗ୍ୟାରେଜ ବାଇକ୍ ଆକ୍ୱେରିୟମ୍। ତ ଦେଖନ୍ତୁ, ଆପଣଙ୍କର ବାଇକ୍ ପାଇଁ ଗ୍ୟାରେଜ, ତାହେଲେ କାହା ପାଇଁ ଆକ୍ୱେରିୟମ୍ ନା ଆମର ଫିସ୍ ପାଇଁ। ତ ଆକ୍ୱେରିୟମରେ ଆମର ସବୁ ଫିସ୍ ରୁହେ ନା, ତ ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର୍। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଲେ in a certain code language write is written by ଏତକ, କ୍ଲର୍କ ରିଟିନ୍ ଏଜ୍ ଏତକ। ତାହେଲେ ସେ କୋଡ଼୍ ପଚାରିଛି ଗ୍ରେଟ୍ର। ତ ଦେଖନ୍ତୁ, ଫାଷ୍ଟ ଏଠି ଲେଖିଦିଅନ୍ତୁ GREET। ତ ଜିର କେତେ ଦେଇଛି ଦେଖନ୍ତୁ, ଏଠି ଜିରେ ଦେଇଛି 6, ଆମେ ଏଠି ଲେଖିଦେବା 6। ଆର୍ କେତେ ଦେଇଛି? 9। ଏପଟେ ବି ଆର୍ ଦେଇଛି 9, ତାହେଲେ ଆର୍ ହେଲା 9। ତାପରେ ଇ ଦେଖନ୍ତୁ କେତେ ନା 2 2। ତାପରେ ଟିର କେତେ ଦେଇଛି? ଟିର ଦେଇଛି ଏଠି 3। ତାହେଲେ କେତେ ହେଲା? 69223। ଦେଖନ୍ତୁ କେଉଁଠି 69223, ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର୍। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଲା in a certain code language SYNC ହେଲା ଆପଣଙ୍କର 4417, MINT କେତେ ଦେଲା? 2234। ତାପରେ ସେଇ ଟାଇପ୍ର ନୋଜ୍ଟା କ'ଣ ପଚାରିଛି। ତ ଦେଖନ୍ତୁ, ଆପଣମାନେ ଯଦି ଆଲଫାବେଟିକ୍ ତା'ର ସିରିଜଟା ଦେଖିଥିବେ, ଯେଉଁ ଯେତିକି ସ୍ଥାନରେ ରହୁଛି, ତାହେଲେ ଏସ୍ର ଆଉ ୱାଇର ଯଦି ଆପଣ ମିଶାଇ ଦେବେ ତାହେଲେ ସେ 44 ହେବ। ସେଇ ଟାଇପ୍ର ଏନ୍ର ଆଉ ସିର ଯଦି ମିଶାଇ ଦେବେ 17 ହେଉଛି, ଆଉ ଏମ୍ ଆଇର ଯଦି ମିଶାଇ ଦେବେ ସେଇଟା 22 ହେଉଛି, ଏନ୍ ଟିର ମିଶାଇ ଦେବେ ଯଦି 34 ହେଉଛି। ତାହେଲେ ଆମେ କ'ଣ ଲଜିକ୍ ପାଇଲେ? ସେଇ ଟାଇପ୍ର ଏନ୍ ଆଉ ଓର ଯେତିକି ସ୍ଥାନରେ ରହୁଛି ତାକୁ ଯଦି ମିଶାଇ ଦେବା ତାହେଲେ ଆମର ଏନ୍ ଓର କେତେ ଆସିବ ନା 29 ଆସିଯିବ। ଏସ୍ ହେଇକି ଯଦି ମିଶାଇ ଦେବା ସେ 24 ଆସିଯିବ। ତାହେଲେ ଆମର କରେକ୍ଟ ଆନ୍ସର୍ କେଉଁଟା ରହିଲା? Option number A. Clear? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଲା A B C D E F G H, ତାପରେ କ'ଣ ଆସିବ? I J. ତ ଦେଖନ୍ତୁ, ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର୍। ନେକ୍ସଟ ଯିବା। ଦେଲା C D H F G K, ତ ତାପରେ I J N, ତାପରେ କ'ଣ ଆସିବ ନା ଦେଖନ୍ତୁ ଆପଣ ଏଠି ଲଜିକ୍ କ'ଣ ଦେଖିଲେ ନା ସି ଡି, ତାପରେ ଏଫ୍ ଜି, ତାପରେ I J, ତାପରେ ଆପଣଙ୍କର ଆସିଯିବ ନା ଏଲ୍ ଏମ୍, ସେ ତାପରେ ଏଚ୍, I J ଛାଡ଼ିକି କେ, ଏଲ୍ ଏମ୍ ଛାଡ଼ିକି ଏନ୍, ଓ ପି ଛାଡ଼ିକି ଆପଣଙ୍କର କ୍ୟୁ ଆସିବ ନା। ତ ଏଲ୍ ଏମ୍ କ୍ୟୁ କେଉଁଟା ରହିବ ନା ଅପସନ୍ ନମ୍ବର ଡି। ଯିବା ନେକ୍ସଟ କ୍ୱେଶ୍ଚିନ୍। ସେ ଦେଇଛି plus means minus, minus means divide, ଆଉ ହରଣ ମିନ୍ସ ଦେଇଛି ଗୁଣନ, ଗୁଣନ ମିନ୍ସ ଦେଇଛି ମିଶାଣ, ଫଲୋଇଂ will be. ତ ଏ ଜାଗାରେ ଆମର ଚେଞ୍ଜ କରିକି ଲେଖିବା ପାଇଁ ଦେଇଛି। ତାହେଲେ ଆମେ ଲେଖିଦେବା ଏଠି 117 ମାଇନସ୍ର କେତେ ଦେଇଛି ନା ହରଣ କରିବାକୁ ଦେଇଛି, ହରଣ ଲେଖିଦେବା। ତାପରେ 13 ହରଣଟା କ'ଣ କରିବା ପାଇଁ ଦେଇଛି? ଗୁଣନ କରିବା ପାଇଁ ଦେଇଛି। ତାପରେ ପ୍ଲସ୍ଟା କ'ଣ ଦେଇଛି? ମାଇନସ୍ କରିବା ପାଇଁ ଦେଇଛି 24। ଆଉ ଗୁଣନଟା କ'ଣ କରିବା ପାଇଁ ଦେଇଛି? ମିଶାଣ କରିବା ପାଇଁ ଦେଇଛି। ତାହେଲେ ୟାରକୁ ଆମେ କାଲକୁଲେସନ୍ କରିବା। ଫାଷ୍ଟ ବରହକୁ ମିଫେ ହରଣ ଫାଷ୍ଟ କରିଦେବା ଆମର ନା 117କୁ 13ରେ ହରିଦେବା ଫାଷ୍ଟ। ତାହେଲେ 13କୁ 117 କେତେରେ ଛିଣ୍ଡୁଛି ନା 13 ନୂଆ, ତ 9 ରହିବ into 6 minus 24 plus 26, ତାହେଲେ 9 ଚଉକ 54, ଏଇଟା କେତେ ରହିବ? ପ୍ଲସ୍ 2, ତାହେଲେ 56 ରହିଲା ଆମର ଆନ୍ସର୍। ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର୍। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଲା 109, ତାପରେ 122, ତାପରେ 148। ତ ଦେଖନ୍ତୁ ଏଠୁ କେତେ ବଢ଼ୁଛି ଆପଣଙ୍କର? 13 ବଢ଼ିଲା ଫାଷ୍ଟ। ତାପରେ ଏଠୁ କେତେ ବଢ଼ୁଛି ଫିର୍ ଦିଅନ୍ତୁ, 8ରୁ 2 ଗଲେ 6, 26 ବଢ଼ିଲା। ତାହେଲେ ନେକ୍ସଟ କେତେ ଆସିବ ନା 13 ତିରିକି 39 ବଢ଼ିବ। ତାହେଲେ 148ରେ 39 ବଢ଼ିଲେ କେତେ? 9 8 17, 7 1 8, 187, ଯେଉଁଟାକି ଅପସନ୍ ନମ୍ବର ଡି ହେଲା ଆମର କରେକ୍ଟ ଆନ୍ସର୍।
ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଏଠି ସେ ଦେଲା 74, କ'ଣ ଦେଲା? ମେମ୍ବ୍ରେନ୍ଟା ଦେଲା, ଇଏ କୋଉଟା ଦେଲା, ପ୍ରିଭିଲେଜଟା କ'ଣ ହେବ? ତ ଦେଖନ୍ତୁ, ଏଇଟା ଆପଣ ଯଦି ଦେଖିବେ, ଏଇ ସବୁ -1 ସିରିଜରେ ରହିଛି, ସବୁ ଗୋଟେ ଲେଖା କମିକି ଲେଖା ଅଛି। ତ ସେମ୍ ଇଏଟା ଏପଟେ ପକାଇବା ଆମେ। ତ ଦେଖନ୍ତୁ, ପିରୁ ଯଦି -1 ଯାଉଛି, ଓ ରହିବ। ତ ଓ ଦେଖନ୍ତୁ, ଏଠି ଜି ଅଛି, ହେବନି, ଏଚ୍ ଅଛି, ହେବନି, କ୍ୟୁ ବି ଅଛି। ଦେଖନ୍ତୁ, ଓ ଗୋଟିଏ ଅପସନ୍ ଅଛି, ଡାଇରେକ୍ଟ ଏଠି ମାରିପାରିବେ ଆଉ କିଛି ନ ଦେଖି। ତାପରେ ଯଦି ଦେଖିବେ, ଟୋଟାଲ୍ କାଢ଼ିବେ, ତାହେଲେ ଏଇଟା ହିଁ ଆମର ବାହାରିବ। ଓକେ, ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା। ଲାୟନ୍ ଦେଲା କେଭ୍, ସେଇ ଟାଇପ୍ର କିଙ୍ଗ। ତ ଯଦି ଲାୟନ୍ ଆପଣଙ୍କର ସିଂହ ଗୁମ୍ଫାରେ ରହୁଛି, ତାହେଲେ ରାଜା କେଉଁଠି ରହିବ ନା ଆପଣଙ୍କର ପ୍ୟାଲେସରେ ନା, ଅପସନ୍ ନମ୍ବର ବି। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଲା, in a family Divya and Monica are sister. ଦେଖନ୍ତୁ, ଦିବ୍ୟା ଆଉ ମନିକା ହେଲା ଇଏ sister. Monica is the mother of Anamika. ତ ଅନାମିକାର ମା କିଏ? Monica. Kishore is son of Anamika. ତାହେଲେ ୟାର ସନ୍ କିଏ? କିଶୋର। Kishore is the son of Anamika. କିଶୋରଟା କାହାର? ଅନାମିକାର ସନ୍। ତାପରେ Lilu is the son of Divya. ତ ଦିବ୍ୟାର ଲିଲୁ ହେଲା ପୁଅ। ତାହେଲେ ଅନାମିକା ଲିଲୁର ରିଲେଟେଡ଼ କ'ଣ? ତ ଲିଲୁ ଅନାମିକାର କ'ଣ ରିଲେଟେଡ଼? ତ ଦେଖନ୍ତୁ, ଆମର ରହିବ ଅପସନ୍ ନମ୍ବର ବି। ଦେଖନ୍ତୁ, କୋଜିନ୍, ଯେଉଁଟାକି ଅପସନ୍ ନମ୍ବର ବି ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ରିଲେଟିଭ୍ ରହିବ ଯେହେତୁ ଏ ଦୁଇ ଭଉଣୀ। ଓକେ, ନେକ୍ସଟ ଯିବା। D has a brother A. ତାହେଲେ ଏ ଡି ଦି ଭାଇ। D is son of C. ତାହେଲେ ସିର ସନ୍ ହେଲା ଡି। ତାମାନେ ଏ ବି, ଏ ଡି ଦୁଇ ଜଣ ଯାକ ସିର ସନ୍। ତାପରେ ବି ହେଲା ସିର ଫାଦର। ସିର ଫାଦର କିଏ ନା ବି। ଇନ୍ ଟର୍ମ ରିଲେସନସିପ୍ ଏ ଆଉ ବିର ରିଲେସନ୍ କ'ଣ? ତ ଦେଖନ୍ତୁ, ସିର ସନ୍ ହେଲା ଆପଣଙ୍କର ଏ ଡି, ତାପରେ ବିର ଫାଦର ହେଲା, ତାମାନେ ଯେଉଁ ଜେଜେନାତି ସମ୍ପର୍କ ତାଙ୍କର। ତାହେଲେ କ'ଣ ରହିବ ନା ଗ୍ରାଣ୍ଡ ସନ୍। ଅପସନ୍ ନମ୍ବର ବି ହେଲା ଆମର କରେକ୍ଟ ଆନ୍ସର୍। ଯିବା next question. In a row of girls, Mahua is seventh from the extreme and 11th of the other. Find the total number of girl in the row. ତାହେଲେ କେତେ ଜଣ ସେ ରୋରେ ଅଛନ୍ତି? ତାହେଲେ ଆମେ ଏଠି କ'ଣ କରିବା ନା ଫର୍ମୁଲା କ'ଣ ଥିଲା ନା 11 in plus 7 minus 1। Minus 1 କାହିଁକି ନା ଆପଣଙ୍କର ମହୁଆ ଏପଟେ ଆଡ଼୍ ଅଛି, ଏପଟେ ବି ଆଡ଼୍ ଅଛି। ତାହେଲେ ତ କେତେ ହେଲା? 17 1 16 ଜଣ ସେ ରୋରେ ଅଛନ୍ତି। ତ Mahua girl seventh from of extreme and 11 of the other, sorry, 11 7 18 ମାନେ 17 ହିଁ ରହିବ ଆପଣଙ୍କର କରେକ୍ଟ ଆନ୍ସର୍। ତ ଅପସନ୍ ନମ୍ବର ସି ହେଲା ଆମର କରେକ୍ଟ ଆନ୍ସର୍। କ୍ଲିଅର୍? ଯିବା next. If A is B's sister, C is B's mother, D is C father, then A related to D. ତାହେଲେ ଏ ରିଲେଟେଡ୍ ଟୁ ଡି କ'ଣ ରହିବ ଆପଣଙ୍କର ନା ଆପଣଙ୍କର grand daughter. Option number A ହେଲା କରେକ୍ଟ ଆନ୍ସର୍। ନେକ୍ସଟ ଯିବା। ଦେଇଛି 121 12, ତାହେଲେ 25 କେତେ ରହିବ? ତ ଦେଖନ୍ତୁ, 121 ହେଲା ଆମର 11ର ସ୍କୋୟାର, ତାପରେ ଦେଇଛି ବାର, ତାପରେ 25 ହେଲା ଆପଣଙ୍କର 5ର ସ୍କୋୟାର, ତାପରେ କେତେ ଆସିବ? 6 ଆସିବ ନା? ତ ଅପସନ୍ ନମ୍ବର ବି ହେଲା ଆମର କରେକ୍ଟ ଆନ୍ସର୍। କ୍ଲିଅର୍? ଯିବା, ରିଜନିଂ ସରିଲା, ଏବେ ଆମେ ଓଡ଼ିଆ ଦେଖିବା। ହେଲା, ତାଙ୍କର ଡ୍ୟାସ୍ ନୀତି ତାଙ୍କ ବିଫଳତାର କାରଣ। ତ ସମସ୍ତେ କହନ୍ତି ତାଙ୍କର ହୁଙ୍କା ପିଟା ନୀତି। ତ ଗୋବର ଗଣେଶ ନୁହଁ, ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ। ନେକ୍ସଟ ଯିବା। ଅବିସ୍ମରଣୀୟର ଅର୍ଥ କ'ଣ? ଅବିସ୍ମରଣୀୟ କଥା କ'ଣ ନା ଯାହା ଭୁଲି ହୁଏ ନାହିଁ, ଅବିସ୍ମରଣୀୟ। ତ option number A correct answer. ଯିବା ନେକ୍ସଟ। କେଉଁଠି ବୈଦେଶିକ ଶବ୍ଦ ନୁହଁ? ତ ଦେଖନ୍ତୁ, ସାହସ, ସାହସଟା ଆପଣଙ୍କର ବୈଦେଶିକ ଶବ୍ଦ ନୁହେଁ। ନେକ୍ସଟ ଯିବା। ଦେଇଛି ଶବ୍ଦ ପ୍ରତିଶବ୍ଦ ଥିବା ଯୋଡ଼ିକି ବାଛ। ତ ଶବ୍ଦ ପ୍ରତିଶବ୍ଦ ଦେଖ, ଅର୍ଥ ଅନର୍ଥ ଏଇଟା ନୁହଁ, ସରସ ସୁନ୍ଦର ଇଏ ବି ନୁହଁ, ଜୀବନଯାପନ ଇଏ ବି ନୁହଁ। ଦେଖନ୍ତୁ, ସମୁଦ୍ର ସାଗର, ସମୁଦ୍ରର ପ୍ରତିଶବ୍ଦ କିଏ ନା ସାଗର। ତ ଅପସନ୍ ନମ୍ବର ସି ରହୁଛି କରେକ୍ଟ ଆନ୍ସର୍। ନେକ୍ସଟ ଯିବା।
ଗୋପବନ୍ଧୁ ଓଡ଼ିଶାର ଗାନ୍ଧୀ ଥିଲେ। ଗାନ୍ଧୀ କେଉଁ ପ୍ରକାର ବିଶେଷ? ନା ଗାନ୍ଧୀ ଆମର ଜାତିକୁ, ଗୋଟେ ଜାତିକୁ ବୁଝେଇଲା। ତ ଅପସନ୍ ନମ୍ବର ଦେଖନ୍ତୁ ବି ହେଲା କରେକ୍ଟ ଆନ୍ସର୍। ତାହେଲେ ଗୋପବନ୍ଧୁ ଓଡ଼ିଶାର ଗାନ୍ଧୀ ଥିଲେ, ଗାନ୍ଧୀ ହେଲା ଜାତିବାଚକ ବିଶେଷ୍ୟ। ନେକ୍ସଟ ଯିବା। ମାଧବ ଧୀରେ ଆସୁଛି, ଧୀରେରେ କେଉଁ ପ୍ରକାର ବିଶେଷଣ? ନା ଆପଣଙ୍କର ଧୀରେଟା କ୍ରିୟା ବିଶେଷଣ। ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଯିବା। 87 ଦେଲା ଆହା, ଏଇଟା କି ପ୍ରକାର ଅବ୍ୟୟ? ଆହାଟା ଆପଣଙ୍କର କି ପ୍ରକାର ଅବ୍ୟୟ? ନା ଆମର ଭାବବାଚକ ନା। ନେକ୍ସଟ ଯିବା। ସକର୍ମକ କ୍ରିୟା କାହାକୁ କୁହାଯାଏ? ତ ଯାହାର କ୍ରିୟାପଦରେ କର୍ମ ନଥାଏ ସେଇଟା ସକର୍ମକ। ତାହେଲେ ଅପସନ୍ ନମ୍ବର ସରି, ସକର୍ମକ କ୍ରିୟା ଯାହାର କ୍ରିୟା ଥାଏ, କ୍ରିୟାପଦର କର୍ମ ଥାଏ। ଓକେ, ଯେଉଁ କ୍ରିୟାପଦର କର୍ମ ଥାଏ ସେଇଟା ହେଲା ଆମର ସକର୍ମକ। ଅକର୍ମକ କେଉଁଟା? ନା କର୍ମ ଯାହାର ନଥାଏ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଆର ଲିଙ୍ଗ ପରିବର୍ତ୍ତନ କର। ଓଡ଼ିଆର କ'ଣ ଲିଙ୍ଗ? ନା ଓଡ଼ିଆଣୀ। ତ ଓଡ଼ିଆଣୀ ଆମର ହର୍ଷଇକାର ନାହିଁ, ଦୀର୍ଘଇକାର ରହିବ। ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର୍। କ୍ଲିୟର? ନେକ୍ସଟ ଯିବା। ପରେଶର ପାଦ ବିଭକ୍ତି ନିର୍ଣ୍ଣୟ କର। ପରେଶର ରଟା ଆପଣଙ୍କର ଦେଖନ୍ତୁ ଯେମିତି ରୁ ରରେ ପଞ୍ଚମୀ ଷଷ୍ଠୀ ସପ୍ତମୀ, ରଟା କ'ଣ ନା ଷଷ୍ଠୀ। ତାହେଲେ ଆମର ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର୍, ପରେଶର। ନାଁ ରଖିବା, ଏହା କି ପ୍ରକାର ରୂଢ଼ି? ନାଁ ରଖିବା ଆପଣଙ୍କର କି ପ୍ରକାର ରୂଢ଼ି? ନା ଆପଣଙ୍କର କ୍ରିୟାଯୁକ୍ତ ରୂଢ଼ି। ନେକ୍ସଟ ଯିବା। ଯତି ପଡ଼ିବାର ରୂଢ଼ିର ଅର୍ଥ କ'ଣ? ଯତି ପଡ଼ିବା ମାନେ କ'ଣ? ମେଳ ଖାଇବା। ଓକେ, ଅପସନ୍ ନମ୍ବର ଏ ହେଲା କରେକ୍ଟ ଆନ୍ସର୍। ନେକ୍ସଟ ଯିବା। କି ଭୟଙ୍କର ଦୁର୍ଘଟଣା, କେଉଁ ଚିହ୍ନଟା ଏଠି ବସିବ? କି ଭୟଙ୍କର ଦୁର୍ଘଟଣା ଆପଣଙ୍କର ଯେଉଁ ଆଶ୍ଚର୍ଯ୍ୟଜନକ ରହିବ ନା, ଅପସନ୍ ନମ୍ବର ସି ରହିବ, ବିସ୍ମୟ ସୂଚକ ଯେଉଁଟା। ନେକ୍ସଟ ଯିବା। ଅନୁରାଗ କେଉଁ ଲିଙ୍ଗ? ଅନୁରାଗଟା ଆପଣଙ୍କର ସ୍ତ୍ରୀଲିଙ୍ଗ। ଅନୁରାଗୀ, ସରି, ଅନୁରାଗଟା ହେଇଥିଲେ ପୁଲ୍ଲିଙ୍ଗ ହେଇଥାନ୍ତା, ଅନୁରାଗୀ ସ୍ତ୍ରୀଲିଙ୍ଗ। ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର୍। ନେକ୍ସଟ ଯିବା। କରଣର ସନ୍ଧି। ତ କରଣଟା ହେଲା କୃ ଯୁକ୍ତ ଅନ। ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆପଣ ତ ଲାଇକ୍ କରିସାରିଥିବେ, ଯଦି କରିନାହାନ୍ତି କାଇଣ୍ଡଲି ଟିକେ ମୋଟିଭେଟ୍ କରାନ୍ତୁ ଲାଇକ୍ ଦେଇକିରି। ଆଉ ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି ବାଇ ମିଷ୍ଟେକ୍ରେ, ତ ସବସ୍କ୍ରାଇବ୍ ନିହାତି କରି ରଖନ୍ତୁ, କାହିଁକିନା ଏ ସିରିଜ୍ ଆମର କଣ୍ଟିନ୍ୟୁ ରହିବ। ତ ଖାଲି ଓଡ଼ିଶା ପୋଲିସ ଏଇଠି ହିଁ ସରିଯାଉନି, ଆଗକୁ ଆହୁରି ବହୁତ ସାରା ଆସୁଛି, ବହୁତ ହେଲ୍ପଫୁଲ୍ ରହିବ। ଆପଣ ଯଦି ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଆସ୍ପିରାଣ୍ଟ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।